ସମସ୍ତଙ୍କୁ ମୋ ଭାଷା ଓ ମୋ ସାହିତ୍ୟ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପଢ଼ିବା କ'ଣ? ଆଜି ଆମେ ପଢ଼ିବା ବ୍ୟଞ୍ଜନ ସନ୍ଧି ଉପରେ ଆଲୋଚନା କରିବା। ଆମେ ପୂର୍ବରୁ ସ୍ୱର ସନ୍ଧି ଉପରେ ଆଲୋଚନା କରିସାରିଛେ। ଯେଉଁମାନେ ମଧ୍ୟ ସ୍ୱର ସନ୍ଧିର ଭିଡ଼ିଓଟି ଦେଖିନାହଁ, ମୁଁ ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଦେଇଦେବି, ଦେଖିନେବ। ବ୍ୟଞ୍ଜନ ସନ୍ଧି ଆଲୋଚନା କରିବା ପୂର୍ବରୁ ମୁଁ ପୁଣି ଥରେ କହିଦେଉଛି ସନ୍ଧି କ'ଣ, ତାକୁ କେତେ ଭାଗରେ ବିଭକ୍ତ କରାଯାଇଛି ଆଉ ସେଗୁଡ଼ିକ କ'ଣ କ'ଣ। ତାହେଲେ ସନ୍ଧିର ସଂଜ୍ଞା କ'ଣ ବା ସନ୍ଧି କ'ଣ? ସନ୍ଧି ହେଉଛି ପରସ୍ପର ସନ୍ନିହିତ ଦୁଇଟି ବର୍ଣ୍ଣର ମିଳନ ଦ୍ୱାରା ଗୋଟିକରେ କିମ୍ବା ଉଭୟରେ କିଛି ପରିବର୍ତ୍ତନ ହେଲେ ସେହି ମିଳନକୁ ସନ୍ଧି ବୋଲି କୁହାଯାଇଥାଏ। ବୁଝିଲ? ପରସ୍ପର ସନ୍ନିହିତ ଦୁଇଟି ବର୍ଣ୍ଣର ମିଳନ ଦ୍ୱାରା, ଦୁଇଟି ବର୍ଣ୍ଣର ମିଳନ ଦ୍ୱାରା ଗୋଟିକର କିମ୍ବା ଉଭୟର କିଛି ପରିବର୍ତ୍ତନ ହେଲେ ସେହି ମିଳନକୁ ସନ୍ଧି କୁହାଯାଏ। ଯଦି ଏଇଟା ଆମର ମନେ ରହୁନି, ତାହେଲେ ଆମେ ସହଜରେ ବି ମନେ ରଖିପାରିବା। କ'ଣ ନା ପ୍ରଥମ ଶବ୍ଦର ଶେଷ ବର୍ଣ୍ଣ, ମନେ ରଖିଥାଅ, ପ୍ରଥମ ଶବ୍ଦର ଶେଷ ବର୍ଣ୍ଣ ଓ ଦ୍ୱିତୀୟ ଶବ୍ଦର ପ୍ରଥମ ବର୍ଣ୍ଣର ମିଳନକୁ ସନ୍ଧି କୁହାଯାଏ। ବୁଝିଲା? ପ୍ରଥମ ଶବ୍ଦର ଶେଷ ବର୍ଣ୍ଣ ଓ ଦ୍ୱିତୀୟ ଶବ୍ଦର ପ୍ରଥମ ବର୍ଣ୍ଣର ମିଳନକୁ ସନ୍ଧି କୁହାଯାଇଥାଏ। ଏଇଟା ହେଲା ସନ୍ଧିର ସଂଜ୍ଞା ହେଲା। ତାହେଲେ ଆମେ ଏବେ ଜାଣିବା ସନ୍ଧିର ସୃଷ୍ଟି କ'ଣ ପାଇଁ ହେଇଛି। ସନ୍ଧିର ସୃଷ୍ଟି କ'ଣ ପାଇଁ ହେଇଛି? କ'ଣ ପାଇଁ ନା ଉଚ୍ଚାରଣରେ ଶୀଘ୍ରତା ଆସିବା ପାଇଁ ଏବଂ ସୁବିଧା ହେବା ପାଇଁ ସନ୍ଧିର ସୃଷ୍ଟି ହୋଇଛି। ଆମେ ଯେଉଁ ବି ଶବ୍ଦ ଉଚ୍ଚାରଣ କରୁଛେ, ସେଇ ଉଚ୍ଚାରଣଟା ଶୀଘ୍ରତା ହେବା ପାଇଁ ଏବଂ ସେଇ ଉଚ୍ଚାରଣର ସୁବିଧା ହେବା ପାଇଁ ସନ୍ଧିର ସୃଷ୍ଟି ହୋଇଛି। ଉଚ୍ଚାରଣରେ ଶୀଘ୍ରତା ଓ ସୁବିଧା ହେବା ପାଇଁ ସନ୍ଧିର ସୃଷ୍ଟି ହୋଇଛି। ଏଇଟା ମନେ ରଖିଥାଅ। ଯଦି ଆମେ ଗୋଟେ ଉଦାହରଣ ନେବା, ହେଲା, ଆମେ କହିବା କ'ଣ ନା ପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏଠି ଜଗନ୍ନାଥଟା କ'ଣ ହେଇଛି? ସନ୍ଧି ହେଇଛି। କେମିତି? ଜଗତ ଯୁକ୍ତ ନାଥ। ଜଗତ ଯୁକ୍ତ ନାଥ କ'ଣ? ଜଗନ୍ନାଥ। ଯଦି ସନ୍ଧି ନଥାନ୍ତା, ତାହେଲେ ଆମେ କେମିତି କହିଥାନ୍ତେ? ପ୍ରଭୁ ଶ୍ରୀ ଜଗତ ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆମକୁ କ'ଣ ହେଲା? ଉଚ୍ଚାରଣରେ ଶୀଘ୍ରତା ଆସିଲାନି କି ଆମକୁ ଉଚ୍ଚାରଣ କରିବା ପାଇଁ ମଧ୍ୟ ସୁବିଧା ଆସିଲାନି। ଆମେ ଯଦି କହିଦେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, କ'ଣ ହେଉଛି? ଉଚ୍ଚାରଣରେ ଶୀଘ୍ରତା ଆସୁଛି ଏବଂ ଉଚ୍ଚାରଣ କରିବା ପାଇଁ ଆମକୁ ସୁବିଧା ମଧ୍ୟ ଲାଗୁଛି। କିନ୍ତୁ ଯଦି ସନ୍ଧି ନଥାନ୍ତା, ଆମେ କେମିତି ଉଚ୍ଚାରଣ କରିଥାନ୍ତେ? ଜଗନ୍ନାଥ, ପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆମକୁ ଏଠି ଅସୁବିଧା ହେଇଥାନ୍ତା, ଉଚ୍ଚାରଣରେ ମଧ୍ୟ ଶୀଘ୍ରତା ଆସିପାରିନଥାନ୍ତା। ସେଥିପାଇଁ ଏହି ସନ୍ଧିର ସୃଷ୍ଟି ହୋଇଛି। କ'ଣ ପାଇଁ? ଉଚ୍ଚାରଣରେ ଶୀଘ୍ରତା ଆସିବା ପାଇଁ ଏବଂ ସୁବିଧା ହେବା ପାଇଁ। ହେଲା, ଆଉ ଗୋଟେ ମୁଁ ଯଦି ଉଦାହରଣ ନେବା, କେମିତି ନେବା? ଆମେ ଆମ ବିଦ୍ୟାଳୟକୁ ପ୍ରତିଦିନ ସଫା ରଖିବା ଉଚିତ। ଆମେ ଆମ ବିଦ୍ୟାଳୟକୁ ପ୍ରତିଦିନ ସଫା ରଖିବା ଉଚିତ। ଏଠି କେଉଁଠି ସନ୍ଧି ହେଇଛି? ବିଦ୍ୟାଳୟରେ ସନ୍ଧି ହେଇଛି। କେମିତି? ବିଦ୍ୟା ଯୁକ୍ତ ଆଳୟ। ବିଦ୍ୟା ଯୁକ୍ତ ଆଳୟ ହେଲା ବିଦ୍ୟାଳୟ। ବୁଝିଲା? ହେଲେ ଆମେ ଯଦି କହିଥାନ୍ତେ, ଯଦି ସନ୍ଧି ନଥାନ୍ତା, ଆମେ କିପରି କହିଥାନ୍ତେ? ଆମେ ଆମ ବିଦ୍ୟା ଆଳୟକୁ ପ୍ରତିଦିନ ସଫା ରଖିବା ଉଚିତ। କ'ଣ ହେଲା? ଉଚ୍ଚାରଣରେ ଶୀଘ୍ରତା ଆସିଲାନି କି ଆମକୁ ଉଚ୍ଚାରଣ କରିବା ପାଇଁ ମଧ୍ୟ ସୁବିଧା ଲାଗୁନି। ଆମେ ଆମ ବିଦ୍ୟା ଆଳୟକୁ ପ୍ରତିଦିନ ସଫା ରଖିବା ଉଚିତ। ଆମେ ଏମିତି କହିବା କ'ଣ? ଆମେ ଆମ ବିଦ୍ୟାଳୟକୁ ପ୍ରତିଦିନ ସଫା ରଖିବା ଉଚିତ। ଏଠି କ'ଣ ହେଲା? ଉଚ୍ଚାରଣରେ ଶୀଘ୍ରତା ଆସିଲା ଏବଂ ଉଚ୍ଚାରଣ କରିବା ପାଇଁ ଆମକୁ ସୁବିଧା ମଧ୍ୟ ଲାଗିଲା। ସେଥିପାଇଁ ଆମର ସନ୍ଧିର ସୃଷ୍ଟି ହୋଇଛି। ସନ୍ଧି କେତେ ପ୍ରକାରର? ସନ୍ଧି ହେଉଛି ତିନି ପ୍ରକାରର। ଗୋଟେ ହେଉଛି ସ୍ୱର ସନ୍ଧି, ଗୋଟେ ହେଉଛି ବ୍ୟଞ୍ଜନ ସନ୍ଧି, ଗୋଟେ ହେଉଛି ବିସର୍ଗ ସନ୍ଧି। ବୁଝିଲା? ସନ୍ଧି ହେଉଛି ତିନି ପ୍ରକାରର। ଗୋଟେ ହେଉଛି ସ୍ୱର ସନ୍ଧି, ଗୋଟେ ହେଉଛି ବ୍ୟଞ୍ଜନ ସନ୍ଧି, ଆଉ ଗୋଟେ ହେଲା ବିସର୍ଗ ସନ୍ଧି। ଆମେ ତ ସ୍ୱର ସନ୍ଧି ଉପରେ ଆଲୋଚନା କରିସାରିଛେ। ଏବେ ଆମେ ଦେଖିବା କ'ଣ? ବ୍ୟଞ୍ଜନ ସନ୍ଧି ଦେଖିବା। ବ୍ୟଞ୍ଜନ ସନ୍ଧି କ'ଣ? ବ୍ୟଞ୍ଜନ ସନ୍ଧିର ବି ସଂଜ୍ଞା ଦେଖିବା ଆମେ। ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣର କିମ୍ବା ସ୍ୱର ବର୍ଣ୍ଣର ମିଳନକୁ ବ୍ୟଞ୍ଜନ ସନ୍ଧି କୁହାଯାଇଥାଏ। ବୁଝିଲା? ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣର ହେଉ କିମ୍ବା ସ୍ୱର ବର୍ଣ୍ଣର ହେଉ, ଯଦି ମିଳନ ଘଟିଲା, ତାହେଲେ ତାକୁ କୁହାଯାଏ ବ୍ୟଞ୍ଜନ ସନ୍ଧି। ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣର କିମ୍ବା ସ୍ୱର ବର୍ଣ୍ଣର ମିଳନକୁ ବ୍ୟଞ୍ଜନ ସନ୍ଧି ବୋଲି କୁହାଯାଇଥାଏ। ହେଲା, ଏମିତି ଆମେ କହିପାରିବା। ନହେଲେ କିପରି କହିବା? ପ୍ରଥମ ଶବ୍ଦର ଶେଷରେ ବ୍ୟଞ୍ଜନ ବର୍ଣ୍ଣ ଥିବ ଏବଂ ଦ୍ୱିତୀୟ ଶବ୍ଦର ପ୍ରଥମରେ ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣ ଥିବ, ତାର ମିଳନରେ ଯେଉଁ ସନ୍ଧି ହୋଇଥାଏ ତାକୁ ବ୍ୟଞ୍ଜନ ସନ୍ଧି ବୋଲି କୁହାଯାଇଥାଏ। କ'ଣ ନା ପ୍ରଥମ ଶବ୍ଦର ଶେଷରେ କ'ଣ ଥିବ? ବ୍ୟଞ୍ଜନ ବର୍ଣ୍ଣ ଥିବ ଏବଂ ଦ୍ୱିତୀୟ ଶବ୍ଦର ପ୍ରଥମରେ ସ୍ୱର ଥିବ କିମ୍ବା ବ୍ୟଞ୍ଜନ ଥିବ, ତାର ମିଳନରେ ଯେଉଁ ସନ୍ଧି ହୋଇଥାଏ ତାକୁ କୁହାଯାଇଥାଏ ବ୍ୟଞ୍ଜନ ସନ୍ଧି। ଏଇଟା ହେଲା ଆମର ବ୍ୟଞ୍ଜନ ସନ୍ଧିର ସଂଜ୍ଞା। ଆମେ ତାର ଉଦାହରଣ ମାଧ୍ୟମରେ ଦେଖିବା ଆମର ବ୍ୟଞ୍ଜନ ସନ୍ଧିଟାକୁ କିପରି ଉଚ୍ଚାରିତ ହେଇପାରୁଛି। ହେଲା, ଆମର 16ଟା ନିୟମ ଅଛି, ସେ 16ଟି ଯାଏ ନିୟମ ଆମେ ଆଲୋଚନା କରିବା। 16ଟା ନିୟମ ଯଦି ଆମେ ଆଲୋଚନା କରିଦେବା, ଆମେ ଯଦି ବୁଝିଯିବା, ତାହେଲେ ଆମକୁ ବ୍ୟଞ୍ଜନ ସନ୍ଧିରେ କିଛି ମଧ୍ୟ ଅସୁବିଧା ହେବନି ପଢ଼ିବା ପାଇଁ କି ବୁଝିବା ପାଇଁ କି ଲେଖିବା ପାଇଁ। ଓକେ, ଦେଖିବା କ'ଣ ଅଛି। ପ୍ରଥମ ନିୟମ ଆମେ ଦେଖିବା। ହେଲା, ତ ବା ଦ ପରେ ଚ ବା ଛ ଥିଲେ ତ ବା ଦ ଜାଗାରେ ଚ ହୋଇଥାଏ। ତ ଭଲସେ ବୁଝ, ତ ବା ଦ ପରେ, ତରେ କ'ଣ ଲାଗିଛି? ହଳନ୍ତି ଲାଗିଛି। ଦରେ ମଧ୍ୟ ହଳନ୍ତି ଲାଗିଛି। ଏଗୁଡ଼ାକ ହେଉଛି କି ବ୍ୟଞ୍ଜନ ବର୍ଣ୍ଣ। ଯେହେତୁ କି ଖାଲି ତ ଥାନ୍ତା ବୋଲେ ଆମେ ଯେତେବେଳେ ତ ବୋଲି ଉଚ୍ଚାରଣ କରୁଛେ, ଶେଷରେ କ'ଣ ଆସୁଛି? ଅ ପଳେଇ ଆସୁଛି, ଆମର ସ୍ୱରବର୍ଣ୍ଣ ହେଇଯାଉଛି। କିନ୍ତୁ ଏଠି ତରେ ଯେହେତୁ କି ହଳନ୍ତି ଲାଗିଯାଇଛି, ଇଏ ହେଉଛି ଆମର ବ୍ୟଞ୍ଜନ ବର୍ଣ୍ଣ। ତ ବା ଦ ପରେ ଚ ବା ଛ ଥିଲେ ଯେଉଁ ତ ବା ଦ ଜାଗାରେ ଚ ହୋଇଥାଏ, ହେଲା। ପରବର୍ତ୍ତୀ ଚ ବା ଛ ଏହି ଚ ସହିତ ଯୁକ୍ତ ହୋଇଥାଏ। ପରବର୍ତ୍ତୀ ଚ ବା ଛ ଏହି ଚ ସହିତ ଯୁକ୍ତ ହୋଇଥାଏ। ଉଦାହରଣ ଦେଲେ ହିଁ ବୁଝିପାରିବ। ଯେମିତି ଦେଖ, କ'ଣ କୁହାଯାଇଛି? ତ ବା ଦ ପରେ ଚ ବା ଛ ଥିଲେ, ହେଲା। ଏଇଟା ଆମେ ଦେଖିବା ଚଳଚ୍ଚିତ୍ର। ଗୋଟେ ଉଦାହରଣ ନେବା କି ଚଳଚ୍ଚିତ୍ର। ଚଳଚ୍ଚିତ୍ର କେମିତି ହେଉଛି ଆମର? ଚଳତ୍ ଯୁକ୍ତ ଚିତ୍ର। ଚଳତ୍ ଯୁକ୍ତ ଚିତ୍ର କ'ଣ? ଚଳଚ୍ଚିତ୍ର। କ'ଣ ମାନେ ନିୟମ କ'ଣ ଅଛି ନା, ତ ବା ଦ ପରେ ଚଳତ୍ ମାନେ କ'ଣ ଅଛି? ଶେଷରେ ତ ଅଛି, ତରେ ହଳନ୍ତି ଲାଗିଛି। ତ ବା ଦ ପରେ ଚ ବା ଛ ଥିଲେ, ଏଠି କ'ଣ ଅଛି? ଚିତ୍ର, ଚ ଅଛି। ତ ବା ଦ ପରେ ଚ ବା ଛ ଥିଲେ, ଏଇ ଯେଉଁ ତ ବା ଦ ଜାଗାରେ, ଯେଉଁ ଚଳତରେ ତ ବା ଦ ଜାଗାରେ ଯଦି ତ ଥାଉ କି ଦ ଥାଉ, ସେଇ ଜାଗାରେ କ'ଣ ହେବ? ଚ ବୋଲି ହିଁ ଉଚ୍ଚାରଣ ହେବ। ତ ବା ଦ ଜାଗାରେ ଚ ବୋଲି ହିଁ ଉଚ୍ଚାରଣ ହେବ। ଏବଂ ସେଇ ଯେଉଁ ଚଟା, ଯେଉଁ ଏଠି ଚ ବୋଲି ଯେଉଁ ଉଚ୍ଚାରଣ ହେବ, ଏଇ ଚ ଆଉ ଏଇ ଚ ମିଶିକି କ'ଣ ହେବ? ଦ୍ୱିତୀୟ ଚ ଉଚ୍ଚାରଣ ହେବ। ସେଥିପାଇଁ ଚଳତ୍ ଯୁକ୍ତ ଚିତ୍ର, ଚଳଚ୍ଚିତ୍ର। ଆମର ଚଳଚ୍ଚିତ୍ରରେ କେଉଁ ଚର ଉଚ୍ଚାରଣ ହେଉଛି? ଦ୍ୱିତୀୟ ଚର, ବଡ଼ ଚର ଉଚ୍ଚାରଣ ହେଉଛି। ସେଥିପାଇଁ କୁହାଯାଇଛି କ'ଣ? ତ ବା ଦ ପରେ ଯଦି ଆମର ଶବ୍ଦର ଶେଷରେ, ପ୍ରଥମ ଶବ୍ଦର ଶେଷରେ ତ ଥିବ ବା ଦ ଥିବ, ହେଲା, ଏବଂ ଦ୍ୱିତୀୟ ଶବ୍ଦର ପ୍ରଥମରେ ଯଦି ଚ ଥିବ ନହେଲେ ଛ ଥିବ, ତାହେଲେ ଏଇ ଯେଉଁ ତ ବା ଦ ଜାଗାରେ ଚ ବୋଲି ହିଁ ଉଚ୍ଚାରଣ ହେବ। ଏବଂ ଏଇ ଯେଉଁ ଚ ବୋଲି ଉଚ୍ଚାରଣ ହେବ, ଦ୍ୱିତୀୟରେ ଯେଉଁ ଚ ଥିବ ନହେଲେ ଛ ଥିବ, ସେଇ ସହ ଯେତେବେଳେ ଯୋଗ ହେବ, ସେତେବେଳେ ବଡ଼ ଚ ବୋଲି ଉଚ୍ଚାରଣ ହେବ ନହେଲେ ବଡ଼ ଛ ବୋଲି ଉଚ୍ଚାରଣ ହେବ। ଯେମିତିକି ଚଳତ୍ ଯୁକ୍ତ ଚିତ୍ର, ଚଳଚ୍ଚିତ୍ର। ସେହିପରି ଆମେ ଆଉ ଗୋଟେ ଉଦାହରଣ ନେବା କ'ଣ? ଉତ୍ ଯୁକ୍ତ ଛେଦ, ଉଚ୍ଛେଦ। ଉତ୍ ଯୁକ୍ତ ଛେଦ, ଉଚ୍ଛେଦ। ଏଇଟା କ'ଣ ହେଇଛି? ଶବ୍ଦର ମାନେ ପ୍ରଥମ ଶବ୍ଦର ଦ୍ୱିତୀୟ ବର୍ଣ୍ଣ ଅଛି ତ ଏବଂ ଦ୍ୱିତୀୟ ଶବ୍ଦର ପ୍ରଥମ ବର୍ଣ୍ଣ ଅଛି ଛ। ଆମର ନିୟମ ଅନୁସାରେ କ'ଣ ଅଛି? ତ ବା ଦ ପରେ ଚ ବା ଛ ଥିଲେ। ଯେହେତୁ କି ଆମର ଏଠି ତ ଅଛି, ପ୍ରଥମ ଶବ୍ଦର ଦ୍ୱିତୀୟ ବର୍ଣ୍ଣ ହେଲା ତ ଏବଂ ଦ୍ୱିତୀୟ ଶବ୍ଦର ପ୍ରଥମ ବର୍ଣ୍ଣ ହେଲା କ'ଣ? ଛ। ଯେହେତୁ କି ତ ପରେ ଆମର ଛ ଅଛି, ତେଣୁ ଏଇ ତ ଜାଗାରେ ଆମର କ'ଣ ଉଚ୍ଚାରଣ ହେବ? ଏଇ ତ ଜାଗାରେ ଆମର ଚ ବୋଲି ଉଚ୍ଚାରଣ ହେବ। ଏବଂ ପରବର୍ତ୍ତୀ ଚ ବା ଛ ଏଇ ଚ ସହିତ ଯୁକ୍ତ ହୋଇଥାଏ। ପରବର୍ତ୍ତୀ ମାନେ କେଉଁଟା? ଏଇ ଛଅଟା। ଏଇ ଯେଉଁ ପରବର୍ତ୍ତୀ, ଏଠି ଚ ଥାଉ ନହେଲେ ଛ ଥାଉ, ଏଇ ଚ ବା ଛ ଏହି ଚ ସହିତ ଯୁକ୍ତ ହେବ। ତା ଫଳରେ କ'ଣ ହେଉଛି? ଉତ୍ ଯୁକ୍ତ ଛେଦ, ଉଚ୍ଛେଦ। ହେଲା, ଏଇଠି ଆସିଲା ଚ, ଏଇଠି ଆସିଲା ଛ। ଆମର କ'ଣ ଉଚ୍ଚାରଣ ହେବ? ଏଠି ଦ୍ୱିତୀୟ ଛ ଉଚ୍ଚାରଣ ହେବ, ବଡ଼ ଛ ଉଚ୍ଚାରଣ ହେବ। ସେଥିପାଇଁ କୁହାଯାଇଛି କ'ଣ? ଉତ୍ ଯୁକ୍ତ ଛେଦ, ଉଚ୍ଛେଦ। ସେହିପରି ଆମେ ଆଉ ଗୋଟେ ଉଦାହରଣ ନେବା କ'ଣ? ଉତ୍ ଯୁକ୍ତ ଚାରଣ, ଉଚ୍ଚାରଣ। ଉତ୍ ଯୁକ୍ତ ଚାରଣ, ଉଚ୍ଚାରଣ। କିପରି ସନ୍ଧି ହେଲା ଦେଖ। ଉତ୍ ଯୁକ୍ତ ଚାରଣ କ'ଣ ହେଇଛି? ପ୍ରଥମ ଶବ୍ଦର ଦ୍ୱିତୀୟ ବର୍ଣ୍ଣ ଅଛି ଦ, ଦ୍ୱିତୀୟ ଶବ୍ଦର ପ୍ରଥମ ବର୍ଣ୍ଣ ଅଛି କ'ଣ? ଚ। ହେଲା, ନିୟମ ଅନୁସାରେ କ'ଣ? ତ ବା ଦ ପରେ ଚ ବା ଛ ଥିଲେ, ଏଇଠି କ'ଣ ଅଛି? ଯେହେତୁ କି ଦ ଅଛି, ଦ ପରେ କ'ଣ ଅଛି? ଚ ଅଛି। ଦ ପରେ ଯେହେତୁ କି ଚ ଅଛି, ସେଥିପାଇଁ ଆମର ଏଇ ଦ ଜାଗାରେ ଉଚ୍ଚାରଣ ହେବ ଚ ବୋଲି। ହେଲା, ଏଇ ଯେଉଁ କ'ଣ ହେଲା? ଉଦ୍ ଜାଗାରେ କ'ଣ ହେଲା? ଉଚ୍ ବୋଲି ହେଲା, ଉଚ୍ ହେଇଗଲା। ଉଚ୍ ପରେ ଏଇ ଯେଉଁ ଚ ବା ଏଠି ଯେଉଁ ଚ ଆସିଲା, ଏହି ଚରେ ଏଇଠି ଯାହା ଚ ବା ଛ ଯାହା ମଧ୍ୟ ଥିବ ତା ସହିତ ଯୁକ୍ତ ହେବ। ଚ ଯୁକ୍ତ ଚ କ'ଣ? ଦ୍ୱିତୀୟ ଚ ବା ବଡ଼ ଚ। ସେହିପରି ଚ ଯୁକ୍ତ ଛ କ'ଣ ହେବ? ବଡ଼ ଛ ବା ଦ୍ୱିତୀୟ ଛ ହେବ। ତେଣୁ ଏଇଠି ଯେହେତୁ କି ଚ ହେଲା, ଏଇଟା ମଧ୍ୟ ଚ ଅଛି। ଏଇ ଯେଉଁ ଚ ଯୁକ୍ତ ଚ ହେବାରୁ କ'ଣ ହେଲା? ଆମର ବଡ଼ ଚ ଆସିଲା, ଦ୍ୱିତୀୟ ଚ ଆସିଲା। ସେଥିପାଇଁ ଉଦ୍ ଯୁକ୍ତ ଚାରଣ, ଉଚ୍ଚାରଣ। ବୁଝିଲା? ଆଉ ଗୋଟେ ଉଦାହରଣ। ଏବେ ଆଉ ଗୋଟେ ଦେଖିବା ଆମର ଉଦାହରଣ। ତତ୍ ଯୁକ୍ତ ଛବି। ତଦ୍ ଯୁକ୍ତ ଛବି କ'ଣ? ତଚ୍ଛବି। ତଦ୍ ଯୁକ୍ତ ଛବି, ତଚ୍ଛବି। ଏଇଠି କ'ଣ ହେଇଛି? ଶବ୍ଦର ଦ୍ୱିତୀୟ ବର୍ଣ୍ଣ, ପ୍ରଥମ ଶବ୍ଦର ଦ୍ୱିତୀୟ ବର୍ଣ୍ଣ ଅଛି କ'ଣ? ଦ ଉଚ୍ଚାରଣ ହେଇଛି ଏବଂ ଦ୍ୱିତୀୟ ଶବ୍ଦର ପ୍ରଥମ ବର୍ଣ୍ଣ ଛ ଉଚ୍ଚାରଣ ହେଇଛି। ନିୟମ ଅନୁସାରେ କ'ଣ? ତ ବା ଦ ପରେ ଚ ବା ଛ ଥିଲେ, ଏଇଠି କ'ଣ ହେଇଛି? ଦ ପରେ ଛର ଉଚ୍ଚାରଣ ହେଇଛି। ଯେହେତୁ କି ଦ ପରେ ଛର ଉଚ୍ଚାରଣ ହେଇଛି, ସେଥିପାଇଁ ଦ ଜାଗାରେ ଆମର ଚ ବୋଲି ହିଁ ଉଚ୍ଚାରଣ ହେବ। ଯେତେବେଳେ ଚ ବୋଲି ଉଚ୍ଚାରଣ ହେଲା, ତାପରେ କ'ଣ ଅଛି? ପରବର୍ତ୍ତୀ ଚ ବା ଛ। ଏଇ ଯେଉଁ ପରବର୍ତ୍ତୀ ଚ ବା ଛ, ଏଇ ଯେଉଁ ଚ ସହିତ ଏଠି ଯୁକ୍ତ ହେବ। ତାପରେ କ'ଣ ହେବ? ଚ ଯୁକ୍ତ ଏଇଠି ଆସିଲା ଛଅ। ଚ ଯୁକ୍ତ ଛଅ ଯେତେବେଳେ ମିଶିଲା, କ'ଣ ହେଲା?
ଦ୍ୱିତୀୟ ଛ ହେଇଗଲା ଆମର। କେଉଁ ଛ ହେଲା? ଏଇ ଛ ହେଇଗଲା, ବଡ଼ ଛ ହେଇଗଲା। ସେଥି କ'ଣ ଉଚ୍ଚାରଣ ହେବ? ତ ଯୁକ୍ତ ଛବି, ଏଇଟା ଆମର ହେଇଯିବ ତଛବି। ତ ଯୁକ୍ତ ଛବି, ତଛବି। ବୁଝିଲା ଗୋଟେ? ଏଇଟା ହେଲା ପ୍ରଥମ ନିୟମ। ଏବେ ଆମେ ଦ୍ୱିତୀୟ ନିୟମ ଦେଖିବା। ଦ୍ୱିତୀୟ ନିୟମ କ'ଣ ଅଛି ଦେଖିବା। ଦ୍ୱିତୀୟ ନିୟମ ଅନୁସାରେ କ'ଣ? ତ ବା ଦ ପରେ ଜ ବା ଝ ଥିଲେ ତ ବା ଦ ସ୍ଥାନରେ ଜ ହୋଇଥାଏ। ମନେ ରଖିଥାଅ, ତ ବା ଦ ପରେ ଜ ବା ଝ ଥିଲେ, ଯଦି ଆମର ପ୍ରଥମ ଶବ୍ଦର ଦ୍ୱିତୀୟ ବର୍ଣ୍ଣ ତ ବା ଦ ଥିବ, ଦ୍ୱିତୀୟ ଶବ୍ଦର ପ୍ରଥମ ବର୍ଣ୍ଣ ଜ ବା ଝ ଥିଲେ ଯାଇକି ଆମର ଯେଉଁ ତ ବା ଦ ସ୍ଥାନରେ କ'ଣ ଉଚ୍ଚାରିତ ହେବ? ଆମର ଜ ବୋଲି ଉଚ୍ଚାରିତ ହେବ। ପରବର୍ତ୍ତୀ ଜ ବା ଝ ଏହି ଜ ସହିତ ଯୁକ୍ତ ହୋଇଥାନ୍ତି ଏବଂ ଦ୍ୱିତୀୟ ଶବ୍ଦର ପ୍ରଥମ ବର୍ଣ୍ଣରେ ଯେଉଁ ଜ ଥିବ ନହେଲେ ଝ ଥିବ, ଏହି ଜ ସହିତ ସିଏ ଯୁକ୍ତ ହେବ। ଏହି ଜ ସହିତ ଯୁକ୍ତ ହେଲେ କ'ଣ ହେବ? ଆମର ସନ୍ଧି ଏଠି ତିଆରି ହେବ। ଦେଖିବା ଉଦାହରଣ ମାଧ୍ୟମରେ କିପରି ହେଉଛି। ଆମେ ଗୋଟେ ଉଦାହରଣ ନେବା କ'ଣ? ଉଜ୍ଜ୍ୱଳ। ଉଜ୍ଜ୍ୱଳର ସନ୍ଧି କିପରି ହେବ? ଉତ୍ ଯୁକ୍ତ ଜ୍ୱଳ, ଉଜ୍ଜ୍ୱଳ। ଉତ୍ ଯୁକ୍ତ ଜ୍ୱଳ, ଉଜ୍ଜ୍ୱଳ। ନିୟମ କ'ଣ କହୁଛି? ତ ବା ଦ ପରେ ଜ ବା ଝ ଥିଲେ। ଆମର ଏଠି କ'ଣ ହେଇଛି? ପ୍ରଥମ ଶବ୍ଦର ଦ୍ୱିତୀୟ ବର୍ଣ୍ଣ ଅଛି ତ, ଦ୍ୱିତୀୟ ଶବ୍ଦର ପ୍ରଥମ ବର୍ଣ୍ଣ ଅଛି କ'ଣ? ଜ। ଯେହେତୁ କି ତ ପରେ ଆମର ଜର ଉଚ୍ଚାରିତ ହୋଇଛି, ତେଣୁ ଏ ତ ଜାଗାରେ ଆମର କ'ଣ ଉଚ୍ଚାରିତ ହେବ? ଏ ତ ଜାଗାରେ ଆମର ଜ ବୋଲି ଉଚ୍ଚାରିତ ହେବ। ଏବଂ ଏହି ଜ ସହିତ କିଏ ଯୁକ୍ତ କରାଯିବ? ପରବର୍ତ୍ତୀ ଜ ବା ଝ ଯୁକ୍ତ ହେବ। ଏଇଟା କ'ଣ ହେଇଛି? ଦ୍ୱିତୀୟ ଶବ୍ଦର ପ୍ରଥମ ବର୍ଣ୍ଣରେ ଜ ଅଛି। ଯେହେତୁ କି ଏଠି ଦ୍ୱିତୀୟ ଶବ୍ଦର ପ୍ରଥମ ବର୍ଣ୍ଣରେ ଜ ଅଛି, ତେଣୁ ଏଇ ଜ ସହିତ ଇଏ ଯୁକ୍ତ କରାଯିବ। କ'ଣ ହେବ ଆମର? ଆମର ଜ ତଳେ ଜ ଆସିଲା, ଉତ୍ ଯୁକ୍ତ ଜ୍ୱଳ, ଉଜ୍ଜ୍ୱଳ। ଯେହେତୁ କି ଆମର ନିୟମ ଅନୁସାରେ ତ ପରେ ଜ ଅଛି, ସେଥିପାଇଁ ତ ଜାଗାରେ କ'ଣ ଉଚ୍ଚାରିତ ହେଲା? ଜ ଉଚ୍ଚାରିତ ହେଲା। ଉଜ୍ ହେଇଗଲା, ଉଜ୍ ଯୁକ୍ତ ଆଉଥରେ ଜ୍ୱଳ, ଉଜ୍ ଯୁକ୍ତ ଜ୍ୱଳ ହେଲା କ'ଣ? ଉଜ୍ଜ୍ୱଳ। ବୁଝିଲା ଗୋଟେ ଉଦାହରଣ? ତାମାନେ ଆଉ ଗୋଟେ ଆମେ ଦେଖିବା ଉଦାହରଣଟେ, ବୃହତ୍ ଯୁକ୍ତ ଝଟିକା, ବୃହତ୍ ଝଟିକା। ବୃହତ୍ ଯୁକ୍ତ ଝଟିକା, ବୃହତ୍ ଝଟିକା। ନିୟମ କ'ଣ କହୁଛି? ତ ବା ଦ ପରେ ଜ ବା ଝ ଥିଲେ ତ ବା ଦ ସ୍ଥାନରେ କ'ଣ ହୁଏ? ଜ ଉଚ୍ଚାରିତ ହୁଏ। ଆମର ଏଠି କ'ଣ ହେଇଛି? ପ୍ରଥମ ଶବ୍ଦର ତୃତୀୟ ବର୍ଣ୍ଣରେ ତ ଅଛି, ଦ୍ୱିତୀୟ ଶବ୍ଦର ପ୍ରଥମ ବର୍ଣ୍ଣରେ ଝ ଅଛି। ଯେହେତୁ କି ଆମର ତ ପରେ ଝ ଅଛି, ତେଣୁ ଏଇ ତ ସ୍ଥାନରେ ଆମର କ'ଣ ଉଚ୍ଚାରିତ ହେବ? ଆମର ଜ ବୋଲି ଉଚ୍ଚାରିତ ହେବ। ତା ସହିତ କ'ଣ ଯୁକ୍ତ ହେବ? ପରବର୍ତ୍ତୀ ଜ ବା ଝ ଯୁକ୍ତ ହେବ। ପରବର୍ତ୍ତୀ ଆମର କ'ଣ ଅଛି? ଏଇଟା ଝ ଅଛି। ଯେହେତୁ କି ଆମର ଝ ଅଛି, ତେଣୁ ଜ ସହିତ ସେ ଯୁକ୍ତ ହେବ। କ'ଣ ହେଲା? ଝ ହେଇଗଲା। ଜ ତଳେ ଝ। ବୃହତ୍ ଯୁକ୍ତ ଝଟିକା କ'ଣ? ବୃହତ୍ ଝଟିକା। ତ ପରେ ଜ ଅଛି, ସେଥିପାଇଁ ଆମର ଉଚ୍ଚାରଣ କ'ଣ ହେଲା? ଜ ଉଚ୍ଚାରଣ ହେଲା। ଏବଂ ଜ ସହିତ କାହାକୁ ଯୁକ୍ତ କରାଗଲା? ଏଇ ଯେ ପ୍ରଥମ ବର୍ଣ୍ଣଟାକୁ, ଦ୍ୱିତୀୟ ଶବ୍ଦର ପ୍ରଥମ ବର୍ଣ୍ଣକୁ ଯୁକ୍ତ କରାଗଲା। ତା ଫଳରେ କ'ଣ ହେଲା ଆସିଲା ନା ବୃହତ୍ ଯୁକ୍ତ ଝଟିକା ହେଲା ଆମର କ'ଣ? ବୃହତ୍ ଝଟିକା। ବୁଝିଲା? ସେହିପରି ତଜନ୍ମ, ତଦ୍ ଯୁକ୍ତ ଜନ୍ମ, ତଜନ୍ମ। କ'ଣ ହେଇଛି? ଦ ପରେ ଜ ଅଛି। ଯେହେତୁ କି ଦ ପରେ ଜ ଅଛି, ସେଥିପାଇଁ ଦ ସ୍ଥାନରେ ଆମର କ'ଣ ଉଚ୍ଚାରିତ ହେବ? ଜ ବୋଲି ଉଚ୍ଚାରିତ ହେବ। ତା ସହିତ ପରବର୍ତ୍ତୀ ଜ ବା ଝ ଯୁକ୍ତ ହେବ। ଏଠି ଯେହେତୁ ଜ ଅଛି, ଏଠି ଜଟା ଉଚ୍ଚାରିତ ହେବ। ତେଣୁ କ'ଣ ହେଲା ଆମର? ତ ଯୁକ୍ତ ଜନ୍ମ, ତଜନ୍ମ। ସେହିପରି ମହତ୍ ଯୁକ୍ତ ଝଙ୍କାର, ମହତ୍ ଝଙ୍କାର। କ'ଣ ହେଇଛି? ତ ପରେ ଆମର ଝ ଅଛି। ତ ପରେ ଯେହେତୁ କି ଆମର ଝ ଅଛି, ତେଣୁ ଏଇ ତ ଜାଗାରେ କ'ଣ ଉଚ୍ଚାରିତ ହେବ? ଜ ବୋଲି ଉଚ୍ଚାରିତ ହେବ। ଏହି ଜ ସହିତ ଏହି ଝର ଆମର ଯୁକ୍ତ କରାଯିବ। କ'ଣ ହେଲା? ମହତ୍ ଯୁକ୍ତ ଝଙ୍କାର, ମହତ୍ ଝଙ୍କାର। ବୁଝିଲ? ଇଏ ହେଲା ଆମର ଦ୍ୱିତୀୟ ନିୟମ। ଏବେ ଦେଖିବା ଆମର ତୃତୀୟ ନିୟମ ଅନୁସାରେ କ'ଣ ଅଛି। ତୃତୀୟ ନିୟମ ଅନୁସାରେ କ'ଣ? ତ ବା ଦ ପରେ ଟ ବା ଠ ଥିଲେ ତ ବା ଦ ସ୍ଥାନରେ ଟ ଉଚ୍ଚାରିତ ହୋଇଥାଏ। ଅର୍ଥାତ୍ ପ୍ରଥମ ଶବ୍ଦର ଦ୍ୱିତୀୟ ବର୍ଣ୍ଣ ତ ବା ଦ ଥିବ, ଦ୍ୱିତୀୟ ଶବ୍ଦର ପ୍ରଥମ ବର୍ଣ୍ଣ ଯଦି ଟ ବା ଠ ଅଛି, ତାହେଲେ ଯେଉଁ ତ ବା ଦ ସ୍ଥାନରେ କ'ଣ ଉଚ୍ଚାରିତ ହେବ? ଟ ବୋଲି ହିଁ ଉଚ୍ଚାରିତ ହେବ। ଏବଂ ପରବର୍ତ୍ତୀ ଟ ବା ଠ ଏହି ଟ ସହିତ ଯୁକ୍ତ ହୋଇଥାଏ। ପରବର୍ତ୍ତୀ ମାନେ କେଉଁଟା? ଏଇ ଯେଉଁ ଦ୍ୱିତୀୟ ଶବ୍ଦର ପ୍ରଥମ ବର୍ଣ୍ଣରେ ଯେଉଁ ଟ ଥିବ ନହେଲେ ଠ ଥିବ, ତା ସହିତ ଏଇ ଟକୁ ଆମର ଯୁକ୍ତ କରାଯିବ। ହେଲା, ଉଦାହରଣ ମାଧ୍ୟମରେ ବୁଝିବା କିପରି ହେଉଛି। ପ୍ରଥମେ ନେବା ଆମର କ'ଣ? ତଟିକା। କୋଉ ଟ ଅଛି ତଟିକାରେ? ବଡ଼ ଟ ଅଛି। ତଟିକା। ତଟିକାକୁ ଆମେ ସନ୍ଧି କରିବା କିପରି ହେବ? ତଦ୍ ଯୁକ୍ତ ଟିକା, ତଟିକା। ତଦ୍, ଦରେ ହଳନ୍ତ, ତଦ୍ ଯୁକ୍ତ ଟିକା ହେଉଛି କ'ଣ? ତଟିକା। ନିୟମ ଅନୁସାରେ କ'ଣ? ତ ବା ଦ ପରେ ଟ ବା ଠ ଥିଲେ। ଏଇଟା ଆମର କ'ଣ ହେଇଛି? ପ୍ରଥମ ଶବ୍ଦର ଦ୍ୱିତୀୟ ବର୍ଣ୍ଣରେ ଦ ଅଛି, ଦ୍ୱିତୀୟ ଶବ୍ଦର ପ୍ରଥମ ବର୍ଣ୍ଣରେ ଟ ଅଛି। ଯେହେତୁ କି ଦ ପରେ ଆମର ଟର ଉଚ୍ଚାରିତ ହେଇଛି, ସେଥିପାଇଁ ଦ ସ୍ଥାନରେ ଆମର କ'ଣ ଉଚ୍ଚାରିତ ହେବ? ଟ ବୋଲି ହିଁ ଉଚ୍ଚାରିତ ହେବ। ଅର୍ଥାତ୍ ତଦ୍ ହେବନି, ତଟ୍ ହେବ। ତଟ୍ ଯୁକ୍ତ କ'ଣ? ଟିକା। କ'ଣ କୁହାଯାଇଛି? ପରବର୍ତ୍ତୀ ଟ ବା ଠ ସହିତ ଏ ଯୁକ୍ତ ହେବ। ପରବର୍ତ୍ତୀରେ ଟ ଅଛି, ତେଣୁ ଏଇ ଟ ସହିତ ଆକୁ ଯୁକ୍ତ କରାଗଲା। କ'ଣ ହେଲା? ଆମର ବଡ଼ ଟ ପଳେଇ ଆସିଲା। ତଟ୍ ଯୁକ୍ତ ଟିକା କ'ଣ ହେଲା? ତଟିକା। ବୁଝିଲା? ସେହିପରି ଆମେ ଆଉ ଗୋଟେ ଉଦାହରଣ ନେବା କ'ଣ? ବୃହତ୍ ଯୁକ୍ତ ଟଙ୍କାର, ବୃହତ୍ ଟଙ୍କାର। ବୃହତ୍ ଯୁକ୍ତ ଟଙ୍କାର କ'ଣ? ବୃହତ୍ ଟଙ୍କାର। ଏଇଠି କ'ଣ ହେଇଛି ଆମର? ପ୍ରଥମ ଶବ୍ଦର ତୃତୀୟ ବର୍ଣ୍ଣ ତ ଅଛି, ଏବଂ ଦ୍ୱିତୀୟ ଶବ୍ଦର ପ୍ରଥମ ବର୍ଣ୍ଣ ଟ ଅଛି। ତ ପରେ ଯେହେତୁ କି ଆମର ଟ ଅଛି, ତେଣୁ ଏଇ ତ ସ୍ଥାନରେ ଆମର କ'ଣ ଉଚ୍ଚାରିତ ହେବ? ତ ସ୍ଥାନରେ ଆମର ଟ ବୋଲି ଉଚ୍ଚାରିତ ହେବ। ଏଠି କ'ଣ ହେଲା? ବୃହତ୍ ଜାଗାରେ ବୃହତ୍ ବୋଲି ଉଚ୍ଚାରିତ ହେଲା। ବୃହତ୍, ତା ସହିତ କ'ଣ ଯୁକ୍ତ ହେବ? ପରବର୍ତ୍ତୀ ଟ ବା ଠ। ଏଠି କ'ଣ ଅଛି? ଟ ଅଛି। ତେଣୁ କ'ଣ ହେଲା? ବୃହତ୍ ଯୁକ୍ତ ଟଙ୍କାର, ବୃହତ୍ ଟଙ୍କାର। ବୁଝିଲା? ସେହିପରି ଆଉ ଗୋଟେ ଅଛି କ'ଣ? ବୃହତ୍ ଯୁକ୍ତ ଠକାର, ବୃହତ୍ ଠକାର। ବୃହତ୍ ଯୁକ୍ତ ଠକାର କ'ଣ? ବୃହତ୍ ଠକାର। କିପରି ହେଲା? ଆମର ନିୟମ ଅନୁସାରେ ତ ବା ଦ ପରେ ଟ ବା ଠ ଥିଲେ, ଏଇଟା କ'ଣ ଅଛି? ପ୍ରଥମ ଶବ୍ଦର ତୃତୀୟ ବର୍ଣ୍ଣ ଅଛି ତ, ଦ୍ୱିତୀୟ ଶବ୍ଦର ପ୍ରଥମ ବର୍ଣ୍ଣ ଅଛି ଠ। ଯେହେତୁ କି ଆମର ତ ପରେ ଠର ଉଚ୍ଚାରିତ ହେଇଛି, ତେଣୁ ଏଇ ତ ଜାଗାରେ କ'ଣ ଉଚ୍ଚାରିତ ହେବ? ଆମର ଟ ବୋଲି ହିଁ ଉଚ୍ଚାରିତ ହେବ। କ'ଣ ହେଲା? ବୃହତ୍ ହେଇଗଲା। ବୃହତ୍ ହେଲାନି, ବୃହତ୍ ହେଇଗଲା, ଟ ଆସିଲା ହାରି। ବୃହତ୍ ଯୁକ୍ତ କ'ଣ କାହା ସହିତ ହେବ? ପରବର୍ତ୍ତୀ ଟ ବା ଠ ସହିତ ଯୁକ୍ତ ହେବ। ଯେହେତୁ କି ଏଠି ଆମର ଠ ଅଛି, ଆକୁ ଠ ସହିତ ଆମର ଯୁକ୍ତ କରାହେଲା। କ'ଣ ହେଲା? ବୃହତ୍ ଯୁକ୍ତ ଠକାର କ'ଣ? ବୃହତ୍ ଠକାର ହେଲା। ଇଏ ଗଲା ଆମର ତୃତୀୟ ନିୟମ। ଏବେ ଦେଖିବା ଆମର ଚତୁର୍ଥ ନିୟମ କ'ଣ ଅଛି। ଚତୁର୍ଥ ନିୟମ କ'ଣ? ତ ବା ଦ ପରେ ଡ ବା ଢ ଥିଲେ ତ ବା ଦ ସ୍ଥାନରେ ଡ ଉଚ୍ଚାରିତ ହୋଇଥାଏ। ଅର୍ଥାତ୍ ପ୍ରଥମ ଶବ୍ଦର ଦ୍ୱିତୀୟ ବର୍ଣ୍ଣରେ କ'ଣ ଥିବ? ତ ବା ଦ ଥିବ ଏବଂ ଦ୍ୱିତୀୟ ଶବ୍ଦର ପ୍ରଥମ ବର୍ଣ୍ଣରେ କ'ଣ ଥିବ? ଡ ବା ଢ ଥିଲେ ତାହେଲେ ଯାଇକି ଏଇ ଯେଉଁ ତ ବା ଦ ସ୍ଥାନରେ କ'ଣ ଉଚ୍ଚାରିତ ହେବ? ଡ ବୋଲି ହିଁ ଉଚ୍ଚାରିତ ହେବ ଏବଂ ପରବର୍ତ୍ତୀ ଡ ବା ଢ ଏହି ଡ ସହିତ ଯୁକ୍ତ ହୋଇଥାଏ। କେଉଁ ଡ ସହିତ? ଆମର ଯେଉଁ ଆ ପରେ ଯେଉଁ ଉଚ୍ଚାରିତ ଡଟା ଆସିଲା, ଆ ସହିତ ପରବର୍ତ୍ତୀ ମାନେ ଦ୍ୱିତୀୟ ଶବ୍ଦର ପ୍ରଥମ ବର୍ଣ୍ଣ ଡ ଥାଉ କି ଢ ଥାଉ, ତା ସହିତ ଆକୁ ଯୁକ୍ତ କରାଯିବ। ସେଠି ଆମର ଆସିବ ସନ୍ଧି। ଉଦାହରଣ ମାଧ୍ୟମରେ ବୁଝିବା କିପରି ହେଉଛି। ଗୋଟେ ନେବା ଆମର କ'ଣ? ଉଡ୍ଡୀନ। ଉଡ୍ଡୀନ, ଏଇ ଉଡ୍ଡୀନଟାକୁ ଆମେ ଏମିତି ମଧ୍ୟ ଲେଖିପାରିବା, ଡ ତଳେ ଡ ବି ଦେଇକି ଲେଖିପାରିବା, ଏମିତି ବି ଲେଖିପାରିବା ଉଡ୍ଡୀନ ହେଲା। ଉଡ୍ଡୀନକୁ ଆମେ ଯଦି ସନ୍ଧି ବିଚ୍ଛେଦ କରିବା କେମିତି ହେଉଛି? ଉତ୍ ଯୁକ୍ତ ଡିନ ଉଡ୍ଡୀନ। ଉତ୍ ଯୁକ୍ତ ଡିନ ଉଡ୍ଡୀନ। ନିୟମ କ'ଣ କହୁଛି? ତ ବା ଦ ପରେ ଡ ବା ଢ ଥିଲେ, ତ ବା ଡ ପରେ ଡ ବା ଢ ଥିଲେ। ଏଠି କ'ଣ ହେଇଛି? ପ୍ରଥମ ଶବ୍ଦର ଦ୍ୱିତୀୟ ବର୍ଣ୍ଣରେ ତ ଅଛି ଏବଂ ଦ୍ୱିତୀୟ ଶବ୍ଦର ପ୍ରଥମ ବର୍ଣ୍ଣରେ କ'ଣ ଅଛି? ଡ ଅଛି। ଯେହେତୁ କି ଆମର ତ ପରେ ଡ ଅଛି, ଏଇ ତ ଜାଗାରେ ଆମର କ'ଣ ଉଚ୍ଚାରିତ ହେବ? ଆମର ଡ ବୋଲି ହିଁ ଉଚ୍ଚାରିତ ହେବ। ଅର୍ଥାତ୍ ଉତ୍ ହେବନି, ସେଠି ଉଡ୍ ହେଇଯିବ। ହେଲା, ଉଡ୍ ଯୁକ୍ତ ତା ସହିତ କାହାକୁ ଯୁକ୍ତ କରାଯିବ? ପରବର୍ତ୍ତୀ ଡ ବା ଢ ଏଇ ଡ ସହିତ ଯୁକ୍ତ ହୋଇଥାଏ। ପରବର୍ତ୍ତୀ ଡ ବା ଢ ମାନେ କୋଉଟା? ଏଇ ଯେଉଁ ଦ୍ୱିତୀୟ ଶବ୍ଦର ପ୍ରଥମ ବର୍ଣ୍ଣରେ ଡ ଥାଉ କି ଢ ଥାଉ, ଆ ସହିତ ଯୁକ୍ତ କରାଯିବ। ଯେହେତୁ କି ଏଠି ଆମର ଡ ଅଛି, ତେଣୁ ଏଇ ଡ ସହିତ ଆକୁ ଯୁକ୍ତ କରାଯିବ। ଡ ସହିତ ଡ ଯୁକ୍ତ ହେଲା ପରେ କ'ଣ ହେଉଛି? ଆମେ ଏମିତି ବି ଲେଖିପାରିବା। କିପରି? ଉଡ୍ଡୀନଟା ଉ ଡି ନ, ଆମେ ଏମିତି ବି ଲେଖିପାରିବା, ନହେଲେ ଏମିତି ବି ଲେଖିପାରିବା। କ'ଣ କୁହାଯାଇଛି? ଉତ୍ ଯୁକ୍ତ ଡିନ ହେଇଗଲା କ'ଣ? ଉଡ୍ଡୀନ। ତ ପରେ କ'ଣ ଉଚ୍ଚାରିତ ହେଲା? ଡ ଉଚ୍ଚାରିତ ହେଲା। ତେଣୁ ଉତ୍ ଜାଗାରେ ଏଇଟା ହେଲା ଉଡ୍ ଯୁକ୍ତ ଆଉଥରେ ପରବର୍ତ୍ତୀ ଡ ସହିତ ଯୁକ୍ତ କରାଗଲା, ଉଡ୍ଡୀନ ହେଇଗଲା। ଏଇଟା ହେଲା ପ୍ରଥମ ଉଦାହରଣ। ସେପରି ଦ୍ୱିତୀୟ ଉଦାହରଣ ଦେଖିବା କ'ଣ? ତ ଡିଣ୍ଡିମ। ତଡ଼ ଡିଣ୍ଡିମ, ଆକୁ ଯଦି ଆମେ ସନ୍ଧି ବିଚ୍ଛେଦ କରିବା କିପରି ଆସିବ? ତଦ୍ ଯୁକ୍ତ ଡିଣ୍ଡିମ କ'ଣ? ତଡିଣ୍ଡିମ। ତଦ୍ ଯୁକ୍ତ ଡିଣ୍ଡିମ କ'ଣ? ତଡିଣ୍ଡିମ। ଏଇଟା କ'ଣ ହେଇଛି ଆମର ନିୟମ ଅନୁସାରେ? ତ ବା ଦ ପରେ ଡ ବା ଢ ଥିଲେ। ଏଇଟା କ'ଣ ଅଛି? ପ୍ରଥମ ଶବ୍ଦର ଦ୍ୱିତୀୟ ବର୍ଣ୍ଣ ଦ ଅଛି, ଦ୍ୱିତୀୟ ଶବ୍ଦର ପ୍ରଥମ ବର୍ଣ୍ଣ ଅଛି ଡ। ତ ପରେ ଯେହେତୁ କି ଆମର ଡ ଉଚ୍ଚାରିତ ହେଇଛି, ସେଥିପାଇଁ ଦ ଜାଗାରେ ଏଇଟା କ'ଣ ଉଚ୍ଚାରିତ ହେବ? ଡ ବୋଲି ହିଁ ଉଚ୍ଚାରିତ ହେବ। ତା ସହିତ କାହାକୁ ଯୁକ୍ତ କରାଯିବ? ପରବର୍ତ୍ତୀ ଡ ବା ଢ ସହିତ ଯୁକ୍ତ କରାଯିବ। ଯେହେତୁ କି ଆମର ଏଠି ଡ ଅଛି, ତେଣୁ ଆକୁ ଡ ସହିତ ହିଁ ଯୁକ୍ତ କରାଯିବ। କ'ଣ ହେଲା? ଉଚ୍ଚାରିତ ଆସିଲା କ'ଣ? ତଡ଼ ଯୁକ୍ତ ଡିଣ୍ଡିମ କ'ଣ ହେଇଗଲା? ତଡିଣ୍ଡିମ ହେଲା। ଏଇଟା ହେଲା ଆମର ଆଉ ଗୋଟେ ଉଦାହରଣ ଚାରି ନିୟମ ଅନୁସାରେ। ଏବେ ଦେଖିବା ଆମର ପାଞ୍ଚ ନିୟମ ଅନୁସାରେ କ'ଣ ଅଛି। ହେଲା, ତ ବା ଦ ପରେ ହ ଥିଲେ ଦୁହେଁ ମିଳି ଧ ହୁଅନ୍ତି। ମନେ ରଖିଥାଅ, ତ ବା ଦ ପରେ ତାପରେ ଯଦି ପରବର୍ତ୍ତୀ ଶବ୍ଦରେ ହ ଅଛି, ତାହେଲେ ଏଇ ଯେଉଁ ଦୁହେଁ ମିଳି କ'ଣ ହୋଇଥାନ୍ତି? ଧ ହିଁ ଉଚ୍ଚାରିତ ହୋଇଥାନ୍ତି। ଏଇ ଯେଉଁ ତ ବା ଦ ପରେ ଯଦି ହ ଥିବ, ଏଇ ଯେଉଁ ତ ବା ଦ ସହିତ ହ ଯଦି ମିଳିତ ହେଲା, ତାହେଲେ ଏଠି ଧ ବୋଲି ଉଚ୍ଚାରିତ ହେବ। ଉଦାହରଣ ମାଧ୍ୟମରେ ଦେଖିବା କିପରି ହେଇଛି। ଆମେ ଦେଖିବା ତଦ୍ଧିତ। ଗୋଟେ ଉଦାହରଣ ନେବା କ'ଣ? ତଦ୍ଧିତ। ତଦ୍ଧିତକୁ ଆମେ ସନ୍ଧି ବିଚ୍ଛେଦ କରିବା କିପରି ହେବ? ତଦ୍ ଯୁକ୍ତ ହିତ ତଦ୍ଧିତ। ତଦ୍ ଯୁକ୍ତ ହିତ କ'ଣ? ତଦ୍ଧିତ। ଆମର ନିୟମ କ'ଣ କହୁଛି? ତ ବା ଦ ପରେ ହ ଥିଲେ। ଏଇଟା କ'ଣ ଅଛି? ତଦ୍ ଯୁକ୍ତ ହିତ। ଯେହେତୁ କି ଆମର ପ୍ରଥମ ଶବ୍ଦର ଦ୍ୱିତୀୟ ବର୍ଣ୍ଣ ଦ ଅଛି, ଦ୍ୱିତୀୟ ଶବ୍ଦର ପ୍ରଥମ ବର୍ଣ୍ଣ ହ ଅଛି, ଦ ପରେ ହ ହେଲା। ଯେହେତୁ କି ଆମର ଦ ପରେ ହର ଯୁକ୍ତ କରାଯାଇଛି, ସେଥିପାଇଁ କ'ଣ ହବ ଏଇଠି? ଧ ଉଚ୍ଚାରିତ ହବ। ତଦ୍ ଯୁକ୍ତ ହିତ ତଦ୍ଧିତ। ଏଇଟା ଆମର ଧ ହେଇଯିବ। ଦ ପରେ ହର ଉଚ୍ଚାରିତ ହେଲେ ସେଟା ଧ ହେଇଯିବ ବୋଲି କୁହାଯାଇଛି। ସେଥିପାଇଁ ତଦ୍ ଯୁକ୍ତ ହିତ କ'ଣ? ତଦ୍ଧିତ। ସେପରି ଆମେ ଆଉ ଗୋଟେ ଦେଖିବା କ'ଣ? ଉଦ୍ଧାର।
ଉଦ୍ଧାର କେମିତି ସନ୍ଧି ହେବ? ଉତ୍ ଯୁକ୍ତ ହାର ଉଦ୍ଧାର। ଉତ୍ ଯୁକ୍ତ ହାର ଉଦ୍ଧାର। ନିୟମ କ'ଣ କହୁଛି? ତ ପରେ ହ ଥିଲେ ବା ଦ ପରେ ହ ଥିଲେ, ଏଇଠି କ'ଣ ଅଛି? ପ୍ରଥମ ଶବ୍ଦର ଦ୍ୱିତୀୟ ବର୍ଣ୍ଣ ତ ଅଛି, ଦ୍ୱିତୀୟ ଶବ୍ଦର ପ୍ରଥମ ବର୍ଣ୍ଣ ହ ଅଛି। ତେଣୁ ଯେହେତୁ କି ଆମର ତ ପରେ ହର ଉଚ୍ଚାରିତ ହେଇଛି, ସେଥିପାଇଁ ଏଇଠି କ'ଣ ହେଇଯିବ? ଥ ଉଚ୍ଚାରଣ ହେଇଯିବ। ଉତ୍ ଯୁକ୍ତ ହାର କ'ଣ? ଉଦ୍ଧାର। ଆମକୁ ଖାଲି ନିୟମ ଯାକ ମନେ ରଖିବାକୁ ପଡ଼ିବ। ଯଦି ଆମର ନିୟମ ମନେ ରହିଗଲା, ତାହେଲେ ଆମେ ଆରାମସେ ଲେଖିପାରିବା। ସେହିପରି ଆମେ ଆଉ ଗୋଟେ ଉଦାହରଣ ନେବା, ଉଦ୍ଧତ। ଉତ୍ ଯୁକ୍ତ ହତ ହେଉଛି କ'ଣ? ଉଦ୍ଧତ। ନିୟମ ଅନୁସାରେ କ'ଣ ହେଇଛି? ଆମର ତ ପରେ ହ ଅଛି। ତ ପରେ ଯେହେତୁ କି ହ ଉଚ୍ଚାରିତ ହେଇଛି, ସେଥିପାଇଁ କ'ଣ ହେଇଛି? ଏଇଟା ଧ ଉଚ୍ଚାରଣ ହେଇଯିବ। ଉତ୍ ଯୁକ୍ତ ହତ କ'ଣ? ଉଦ୍ଧତ। ସେହିପରି କ'ଣ? ମହତ୍ ଯୁକ୍ତ ହାସ୍ୟ ମହଧାସ୍ୟ। ମହତ୍ ଯୁକ୍ତ ହାସ୍ୟ ମହଧାସ୍ୟ। କ'ଣ ହେଇଛି? ତ ପରେ ହର ଉଚ୍ଚାରିତ ହେଇଛି। ତ ପରେ ହର ଉଚ୍ଚାରିତ ହେଲେ କ'ଣ ହେଉଛି? ଆସିବ ଧ ଉଚ୍ଚାରଣ ପଳେଇ ଆସିବ। ତେଣୁ ମହଯୁକ୍ତ ହାସ୍ୟ କ'ଣ? ମହଧାସ୍ୟ। ଇଏ ଗଲା ଆମର ପଞ୍ଚମ ନିୟମ ଅନୁସାରେ। ଏବେ ଦେଖିବା ଆମର ଷଷ୍ଠ ନିୟମ ଅନୁସାରେ କ'ଣ ଦେଇଛି। ତ ବା ଦ ପରେ ଲ ଥିଲେ ତ ବା ଦ ସ୍ଥାନରେ ଲ ହିଁ ଉଚ୍ଚାରିତ ହୋଇଥାଏ। ଯଦି ଆମର ପ୍ରଥମ ଶବ୍ଦର ଦ୍ୱିତୀୟ ବର୍ଣ୍ଣ ତ ବା ଦ ଥିବ ଏବଂ ଦ୍ୱିତୀୟ ଶବ୍ଦର ପ୍ରଥମ ବର୍ଣ୍ଣରେ ଯଦି ଲ ଅଛି, ତାହେଲେ ଏଇ ଯେଉଁ ତ ବା ଦ ସ୍ଥାନରେ କ'ଣ ଉଚ୍ଚାରିତ ହେବ? ଲ ବୋଲି ହିଁ ଉଚ୍ଚାରିତ ହେବ। ଦେଖିବା, ଗୋଟେ ଉଦାହରଣ ନେବା, ଉଲ୍ଲେଖ। ଉଲ୍ଲେଖ କିପରି ସନ୍ଧି ହେଉଛି? ଉତ୍ ଯୁକ୍ତ ଲେଖ ଉଲ୍ଲେଖ। ଉତ୍ ଯୁକ୍ତ ଲେଖ ଉଲ୍ଲେଖ। ନିୟମ କ'ଣ କହୁଛି? ତ ବା ଦ ପରେ ଲ ଥିଲେ, ଏଇଠି କ'ଣ ଅଛି? ଆମର ପ୍ରଥମ ଶବ୍ଦର ଦ୍ୱିତୀୟ ବର୍ଣ୍ଣ ତ ଅଛି, ଦ୍ୱିତୀୟ ଶବ୍ଦର ପ୍ରଥମ ବର୍ଣ୍ଣ ଲ ଅଛି। ଯେହେତୁ କି ଆମର ତ ପରେ ଲର ଉଚ୍ଚାରିତ ହେଇଛି, ସେଥିପାଇଁ ତ ଜାଗାରେ କ'ଣ ହେଇଯିବ? ଲ ହିଁ ଉଚ୍ଚାରିତ ହେବ। ଆ ସହିତ କାହାକୁ ଯୋଗ କରାଯିବ? ଏହି ଲ ସହିତ ପରବର୍ତ୍ତୀ ଲ ସହିତ ଯୁକ୍ତ କରାଯିବ। ଅର୍ଥାତ୍ ଏଇଠି ଆମର ତ ଜାଗାରେ ଲ ପଳେଇ ଆସିଲା। ତାପରେ ଆମକୁ କାହାକୁ ଯୁକ୍ତ କରାଯିବ? ଏଇ ଯେଉଁ ଦ୍ୱିତୀୟ ଶବ୍ଦର ପ୍ରଥମ ବର୍ଣ୍ଣରେ ଯେଉଁ ଲଟା ଥିବ, ତାକୁ ଆମେ ଯୁକ୍ତ କରିବା। ତାପରେ କ'ଣ ଆସିଲା ଆମର? ଏଠି ପଳେଇ ଆସିଲା ଲ ତଳେ ଲ। କ'ଣ ହେଲା? ଉତ୍ ଯୁକ୍ତ ଲେଖ ହେଇଗଲା କ'ଣ ଆମର? ଉଲ୍ଲେଖ। ଦ୍ୱିତୀୟ ଉଦାହରଣ ନେବା କ'ଣ? ବିଦ୍ୟୁତ ଲତା। ବିଦ୍ୟୁତ ଲତା, ବିଦ୍ୟୁତ ଯୁକ୍ତ ଲତା ହେଉଛି କ'ଣ? ବିଦ୍ୟୁତ ଲତା। ବିଦ୍ୟୁତ ଯୁକ୍ତ ଲତା ହେଉଛି ବିଦ୍ୟୁତ ଲତା। ଆମର ନିୟମ କ'ଣ କହୁଛି? ତ ବା ଦ ପରେ ଲ ଥିଲେ, ଏଇଠି ଆମର କ'ଣ ହେଇଛି? ପ୍ରଥମ ଶବ୍ଦର ତୃତୀୟ ବର୍ଣ୍ଣରେ ତ ଅଛି, ଦ୍ୱିତୀୟ ଶବ୍ଦର ପ୍ରଥମ ବର୍ଣ୍ଣରେ ଲ ଅଛି। ଯେହେତୁ କି ଆମର ତ ପରେ ଲର ଉଚ୍ଚାରିତ ହେଇଛି, ତେଣୁ ଏଇ ତ ଜାଗାରେ ଆମର କ'ଣ ଉଚ୍ଚାରିତ ହେବ? ଲ ହିଁ ଉଚ୍ଚାରଣ ହେବ। ତା ସହିତ କାହାକୁ ଯୁକ୍ତ କରାଯିବ? ତା ସହିତ ପରବର୍ତ୍ତୀ ଲକୁ ଯୁକ୍ତ କରାଯିବ। ଯେହେତୁ କି ଲତା ଅଛି, ଲ ଅଛି, ଆକୁ ଆମର ଯୁକ୍ତ କରାଯିବ। ତା ଫଳରେ କ'ଣ ଆସିଲା? ବିଦ୍ୟୁତ ଯୁକ୍ତ ଲତା ହେଇଗଲା କ'ଣ? ବିଦ୍ୟୁତ ଲତା ହେଲା। ସେହିପରି ଆମେ ଆଉ ଗୋଟେ ଉଦାହରଣ ନେବା, ଉଲ୍ଲାସ। ଉଲ୍ଲାସକୁ ଆମେ ସନ୍ଧି କଲେ କିପରି ହେଉଛି? ଉତ୍ ଯୁକ୍ତ ଲାସ ଉଲ୍ଲାସ। ଉତ୍ ଯୁକ୍ତ ଲାସ ଉଲ୍ଲାସ। କ'ଣ ହେଇଛି? ନିୟମ ଅନୁସାରେ ତ ପରେ ଲ ଅଛି। ତ ପରେ ଯେହେତୁ କି ଆମର ଲ ଅଛି, ତାହେଲେ ଏଇ ତ ଜାଗାରେ ଆମର କ'ଣ ହେଇଯିବ? ଲ ହେଇଯିବ। ଅର୍ଥାତ୍ କ'ଣ? ଉଲ୍ ଉଚ୍ଚାରିତ ହେବ। ଉଲ୍ ଯୁକ୍ତ କ'ଣ? ଲାସ। ଉଲ୍ ଯୁକ୍ତ ଲାସ କ'ଣ ହେଇଯିବ ଆମର? ଉଲ୍ଲାସ ହେଲା। ସେହିପରି ଆମେ ଆଉ ଗୋଟେ ଉଦାହରଣ ନେବା କ'ଣ? ଉଲ୍ଲଙ୍ଘନ। ଉଲ୍ଲଙ୍ଘନ ଆକୁ ସନ୍ଧି କଲେ କିପରି ହେଉଛି? ଉତ୍ ଯୁକ୍ତ ଲଙ୍ଘନ ଉଲ୍ଲଙ୍ଘନ। ଉତ୍ ଯୁକ୍ତ ଲଙ୍ଘନ ଉଲ୍ଲଙ୍ଘନ। ନିୟମ ଅନୁସାରେ କ'ଣ ହେଇଛି? ତ ପରେ ଆମର ଲ ଅଛି, ସେଥିପାଇଁ ତ ଜାଗାରେ କ'ଣ ଉଚ୍ଚାରିତ ହେବ? ଆମର ଉତ୍ ଜାଗାରେ ଆମର ଏଠି ଉଲ୍ ବୋଲି ଉଚ୍ଚାରିତ ହେଇଯିବ। ଯେହେତୁ କି ତ ପରେ ଲ ଅଛି, ତ ଜାଗାରେ କ'ଣ ଉଚ୍ଚାରିତ ହେବ? ଲ ହିଁ ଉଚ୍ଚାରିତ ହେବ। ତେଣୁ ଏଇଠି ହେଇଗଲା ଉଲ୍ ଯୁକ୍ତ କ'ଣ? ଲଙ୍ଘନ। ଆକୁ ଯୁକ୍ତ ହେଲା କାହା ସହିତ? ଲ ସହିତ ଲ ଯୁକ୍ତ କରାଗଲା। ତେଣୁ ଉଯୁକ୍ତ ଲଙ୍ଘନ କ'ଣ? ଉଲ୍ଲଙ୍ଘନ ହେଲା। ଏଇଟା ହେଲା ଆମର ଉଦାହରଣ ଷଷ୍ଠ ନିୟମ ଅନୁସାରେ। ଏବେ ଦେଖିବା ଆମର କ'ଣ ସପ୍ତମ ନିୟମ ଅନୁସାରେ କ'ଣ ଅଛି। ଏଇଟା ଟିକେ ଭଲସେ ବୁଝ। ତ ବା ଦ ପରେ ସ ଥିଲେ ତ ବା ଦ ସ୍ଥାନରେ ଚ ହୋଇଥାଏ। ହେଲା, ତ ବା ଦ ପରେ ମାନେ କ'ଣ ନା ପ୍ରଥମ ଶବ୍ଦର ଦ୍ୱିତୀୟ ବର୍ଣ୍ଣରେ ତ ବା ଦ ଥିବ ଏବଂ ଦ୍ୱିତୀୟ ଶବ୍ଦର ପ୍ରଥମ ବର୍ଣ୍ଣରେ ସ ଥିବ, ତାହେଲେ ଯେଉଁ ତ ବା ଦ ଜାଗାରେ କ'ଣ ଉଚ୍ଚାରିତ ହେବ? ଚ ବୋଲି ଉଚ୍ଚାରିତ ହେବ। ଏବଂ ସ ସ୍ଥାନରେ ଛ ଉଚ୍ଚାରିତ ହୁଏ, ଅର୍ଥାତ୍ ଦ୍ୱିତୀୟ ଶବ୍ଦର ପ୍ରଥମ ବର୍ଣ୍ଣରେ ଯେଉଁ ସଟା ଥିବ ତା ଜାଗାରେ ଛ ଉଚ୍ଚାରିତ ହେବ। ତ ବା ଦ ଜାଗାରେ ଆମର ଚ ଉଚ୍ଚାରିତ ହେବ ଏବଂ ସ ଜାଗାରେ ଆମର ଛ ଉଚ୍ଚାରିତ ହେବ। ଆକୁ ନେଇକି ଯଦି ଆମର ସନ୍ଧି ହେବ, ଏଇ ଯେଉଁ ଚ ଓ ଛ ମିଳି କ'ଣ ହୁଅନ୍ତି? ଛ ହୁଅନ୍ତି, ବଡ଼ ଛ ହୁଅନ୍ତି। ଏମିତି ଆମର ଏଇଟା ସନ୍ଧି ହେବ। ଦେଖିବା କିପରି ହେଉଛି। ଉଦାହରଣ ନେବା ଆମେ କ'ଣ? ଉଚ୍ଛୃଙ୍ଖଳ। ହେଲା, ଉଚ୍ଛୃଙ୍ଖଳ ଯଦି ଆମେ ସନ୍ଧି କରିବା କିପରି କରିବା? ଉତ୍ ଯୁକ୍ତ ଶୃଙ୍ଖଳ ଉଚ୍ଛୃଙ୍ଖଳ। ଉତ୍ ଯୁକ୍ତ ଶୃଙ୍ଖଳ ଉଚ୍ଛୃଙ୍ଖଳ। ନିୟମ କ'ଣ କହୁଛି? ତ ବା ଦ ପରେ ସ ଥିଲେ, ଏଇଠି କ'ଣ ଅଛି? ପ୍ରଥମ ଶବ୍ଦର ଦ୍ୱିତୀୟ ବର୍ଣ୍ଣରେ ତ ଅଛି, ଦ୍ୱିତୀୟ ଶବ୍ଦର ପ୍ରଥମ ବର୍ଣ୍ଣରେ ସ ଅଛି। ଯେହେତୁ କି ଆମର ତ ପରେ ସ ଅଛି, ତେଣୁ ଏଇ ଯେଉଁ ତ ଜାଗାରେ ଆମର କ'ଣ ଉଚ୍ଚାରିତ ହେଲା? ଚ ବୋଲି ଉଚ୍ଚାରିତ ହେବ। ଉତ୍ ଜାଗାରେ ଉଚ୍ ବୋଲି ଉଚ୍ଚାରିତ ହେଲା। ତା ସହିତ କାହାକୁ ଯୁକ୍ତ କରାଯିବ? ତା ସହିତ ଆମେ ଶୃଙ୍ଖଳରେ ଯେଉଁ ସଟା ଅଛି, ସ ଜାଗାରେ କ'ଣ ଆସିବ? ଛ ଆସିବ ହରି। ତେଣୁ ଏ ଶୃଙ୍ଖଳ ଜାଗାରେ ଆମର ଛ ବୋଲି ଉଚ୍ଚାରିତ ହେବ। ଚ ଆଉ ଛ ମିଶିକିରି କ'ଣ ହେଲା?
ଛ ହେଲା, ବଡ଼ ଛ ହେଲା। ତେଣୁ ଉଚ୍ ଯୁକ୍ତ ଶୃଙ୍ଖଳ ହେଇଗଲା ଉଚ୍ଛୃଙ୍ଖଳ। ବୁଝିଲା? ସେପରି ଆମେ ଆଉ ଗୋଟେ ଉଦାହରଣ ନେବା କ'ଣ? ବୃହତ୍ ଯୁକ୍ତ ସକଟ, ବୃହତ୍ ସକଟ। ନିୟମ କ'ଣ କହିଛି? ତ ବା ସ ପରେ କ'ଣ ହୁଏ? ଯଦି ତ ପରେ ସ ଅଛି, ଆମର ତ ଜାଗାରେ କ'ଣ ଉଚ୍ଚାରିତ ହେବ? ଚ ବୋଲି ଉଚ୍ଚାରିତ ହେବ। ଏବଂ ସ ଜାଗାରେ କ'ଣ ଉଚ୍ଚାରିତ ହେବ? ଛ ବୋଲି ଉଚ୍ଚାରିତ ହେବ। ଆଉ ଏଇ ଯେଉଁ ଚ ଛ ମିଶିକି କ'ଣ ହେଇଯିବ? ବଡ଼ ଛ ହେଇଯିବ। ତେଣୁ ବୃହତ୍ ଯୁକ୍ତ ଛକଟ କ'ଣ ହେଇଗଲା? ବୃହତ୍ ଛକଟ। ବୃହତ୍ ଯୁକ୍ତ ଛକଟ, ବୃହତ୍ ଛକଟ। ସେହିପରି ଆଉ ଗୋଟେ ଉଦାହରଣ ନେବା କ'ଣ? ବିପଦ ଯୁକ୍ତ ଶଙ୍କା, ବିପଦ ଶଙ୍କା। ବିପଦ ଯୁକ୍ତ ଶଙ୍କା, ବିପଦ ଶଙ୍କା। ନିୟମ କ'ଣ କହୁଛି? ତ ବା ଦ ପରେ ସ ଥିଲେ, ଏଇଠି କ'ଣ ଅଛି? ପ୍ରଥମ ଶବ୍ଦର ଦ୍ୱିତୀୟ ବର୍ଣ୍ଣ ବା ପ୍ରଥମ ଶବ୍ଦର ତୃତୀୟ ବର୍ଣ୍ଣରେ ଦ ଅଛି ଏବଂ ଦ୍ୱିତୀୟ ଶବ୍ଦର ପ୍ରଥମ ବର୍ଣ୍ଣରେ ସ ଅଛି। ଯେହେତୁ କି ଆମର ଦ ପରେ ସ ଅଛି, ତେଣୁ ଏଇ ଦ ଜାଗାରେ କ'ଣ ଉଚ୍ଚାରିତ ହେବ? ଚ ବୋଲି ଉଚ୍ଚାରିତ ହେବ। ଏଇ ସ ସ୍ଥାନରେ କ'ଣ ଉଚ୍ଚାରିତ ହେବ? ଛ ବୋଲି ଉଚ୍ଚାରିତ ହେବ। ତେଣୁ ବିପଦ ଯୁକ୍ତ ଛଙ୍କା କ'ଣ ହେଇଗଲା? ବିପଦ ଛଙ୍କା। ଇଏ ଗଲା ଆମର 7 ନମ୍ବର ନିୟମ। 8 ନିୟମରେ ଅଛି କ'ଣ? ଉତ୍ ସହିତ ସ୍ଥାନ, ସ୍ତମ୍ଭ ପ୍ରଭୃତି କେତେକ ଶବ୍ଦର ସନ୍ଧି ହେଲେ ସ୍ଥାନ, ସ୍ତମ୍ଭ ପ୍ରଭୃତି ଶବ୍ଦର ଆଦିରେ ଥିବା ସଟା ଲୋପ ପାଇଯାଇଥାଏ। ଗୋଟେ ଜିନିଷ ମନେ ରଖିଥାଅ, ଆମର ସ୍ଥଟା ଆମର କେମିତି ଉଚ୍ଚାରିତ ହେଉଛି? ସ୍ତଟା ସରେ ଥଟା ଆମର ଯୁକ୍ତ ହେଲେ ଯାଇକି ଆମର ସ୍ଥ ଉଚ୍ଚାରିତ ହେଉଛି। ଯଦି ଆମର ସ୍ତରୁ ସଟା ଆମର ଲୋପ ପାଇଗଲା, ତାହେଲେ ଆଉ କ'ଣ ରହିଲା? ଖାଲି ଥ ରହିବ। ସେହିପରି ସ୍ଥାନ, ସ୍ଥାନ ସ୍ତ ଆସିଲା ହାରି, ସ୍ତଟା କେମିତି ହେଉଛି? ସ ଯୁକ୍ତ ତ ହେଲେ ଆମର ସ୍ତ ହେଲା। ଯଦି ତାର ସଟା ଲୋପ ପାଇଗଲା, ଆଉ କ'ଣ ରହିଲା? ଖାଲି ତ ରହିବ। ଦେଖିବା କିପରି ସନ୍ଧି ହେଉଛି। ହେଲା, ଆମେ ନେବା କ'ଣ? ଉତ୍ଥାନ। ଉତ୍ ଯୁକ୍ତ ସ୍ଥାନ ହେଉଛି ଉତ୍ଥାନ। କ'ଣ କୁହାଯାଇଛି ନିୟମ ଅନୁସାରେ? ଉତ୍ ସହିତ ଯଦି ସ୍ଥାନ ଓ ସ୍ତମ୍ଭର ସନ୍ଧି ହେଉଛି, ତାହେଲେ ଯେଉଁ ସ୍ଥାନ ଓ ସ୍ତମ୍ଭର ଆଦିରେ ଥିବା ସଟା ଆମର ଲୋପ ପାଇଯିବ। ଯେହେତୁ କି ଆମର ଏଠି ଉତ୍ ସହିତ ସ୍ଥାନରେ ଯୋଗ ହୋଇଛି, ତେଣୁ ଏଇ ସଟା ଏଠି ଲୋପ ପାଇଯିବ। ସଟା ଏଠି ଲୋପ ପାଇଲେ ଆଉ କ'ଣ ରହିଲା? ଥ ଖାଲି ରହିଲା। ଉତ୍ ଯୁକ୍ତ ଥାନ, ଉତ୍ଥାନ ହେଇଗଲା। ସେହିପରି ଆଉ ଗୋଟେ ଉଦାହରଣ ନେବା, ଉତ୍ ଯୁକ୍ତ ସ୍ତମ୍ଭ, ଉତ୍ତମ୍ଭ। ହେଲା, ଉତ୍ ଯୁକ୍ତ ସ୍ତମ୍ଭ, ସ୍ତମ୍ଭରୁ କ'ଣ ହେଲା? ଏଠି ଉତ୍ ପରେ ଆମର ସ୍ତର ଉଚ୍ଚାରିତ ହେଇଛି, ସ୍ତମ୍ଭର ଉଚ୍ଚାରିତ ହେଇଛି। ତେଣୁ କ'ଣ କୁହାଯାଇଛି? ଆମର ଏଠି ସଟା ଲୋପ ପାଇଯିବ। ସ୍ତମ୍ଭରୁ ଯଦି, ସ୍ତରୁ ଯଦି ଆମର ସଟା ଲୋପ ପାଇଗଲା, ଆମର କ'ଣ ରହିବ? ଖାଲି ତ ରହିଲା। ତେଣୁ କ'ଣ କୁହାଯାଇଛି? ଉତ୍ ଯୁକ୍ତ ସ୍ତମ୍ଭ। ତ ସହିତ ତର ଯୁକ୍ତ ହେଇଗଲା, କ'ଣ ଆସିଲା? ଆମର ବଡ଼ ତ ପଳେଇ ଆସିଲା। ଉତ୍ ଯୁକ୍ତ ସ୍ତମ୍ଭ କ'ଣ ହେଇଯିବ? ଉତ୍ତମ୍ଭ ହେଲା। ସେହିପରି ତୃତୀୟ ଉଦାହରଣ ଦେଖିବା, ଆମର କ'ଣ ଦେଇଛି? ଉତ୍ଥିତ। କେମିତି ହେଲା? ଉତ୍ ଯୁକ୍ତ ସ୍ଥିତ ହେଉଛି ଉତ୍ଥିତ। ଏଇଟା ମଧ୍ୟ ଆମର କ'ଣ ହେଇଛି? ଉତ୍ ପରେ ସ୍ଥିତଟାକୁ ଆମର ସନ୍ଧି କରାଯାଇଛି। ତେଣୁ କ'ଣ କୁହାଯାଇଛି? ଯଦି ସ୍ଥିତ ସ୍ତମ୍ଭ ସ୍ଥାନରେ ଯଦି ସନ୍ଧି କରାହେଉଛି, ତାହେଲେ ପୂର୍ବରେ ଥିବା ସଟା ଲୋପ ପାଇଯିବ। ସ୍ଥିତରୁ ଯଦି ଆମର ସଟା ଲୋପ ପାଇଗଲା, ଆଉ କ'ଣ ରହିଯିବ? ଖାଲି ଥଟା ରହିଯିବ। ସେଇଟା ଉତ୍ ଆଉ ଉତରେ ଥଟା ଆମର ଯୁକ୍ତ ହେଇଯିବ, ଉତ୍ଥିତ। ଉତ୍ ଯୁକ୍ତ ଥିତ, ଉତ୍ଥିତ ହେଇଯିବ। ଇଏ ଗଲା ଆମର 8 ନମ୍ବର ନିୟମ। ଏବେ ଦେଖିବା ଆମର 9 ନମ୍ବର ନିୟମ କ'ଣ ଅଛି। ସ୍ୱରବର୍ଣ୍ଣ ବର୍ଗର ତୃତୀୟ ଚତୁର୍ଥ ବର୍ଣ୍ଣ କିମ୍ବା ଜ ର ଳ ବ ହ ପରେ ଥିଲେ ବର୍ଗର ପ୍ରଥମ ବର୍ଣ୍ଣ ସ୍ଥାନରେ ସେହି ବର୍ଗର ତୃତୀୟ ବର୍ଣ୍ଣ ହୋଇଥାଏ। ସ୍ୱରବର୍ଣ୍ଣ ବର୍ଗର ତୃତୀୟ ଚତୁର୍ଥ ବର୍ଣ୍ଣ କିମ୍ବା ଜ ର ଳ ବ ହ ପରେ ବର୍ଗର ପ୍ରଥମ ବର୍ଣ୍ଣ ସ୍ଥାନରେ ସେହି ବର୍ଣ୍ଣର ବର୍ଗର ତୃତୀୟ ବର୍ଣ୍ଣ ହୋଇଥାଏ। କିପରି ଦେଖ, ଆମେ ଉଦାହରଣ ନେବା ଦିଗନ୍ତ। ହେଲା, ଦିଗନ୍ତ ଆକୁ ସନ୍ଧି କଲେ କିପରି ହେଉଛି? ଦିକ୍ ଯୁକ୍ତ ଅନ୍ତ, ଦିଗନ୍ତ। ହେଲା, ସ୍ୱରବର୍ଣ୍ଣର ସ୍ୱରବର୍ଣ୍ଣ କେଉଁଟା? ଏଇଟା ଅଟା ଆସିଲା ଆମର ସ୍ୱରବର୍ଣ୍ଣ। ଏବଂ ବର୍ଗର ତୃତୀୟ ଚତୁର୍ଥ ବର୍ଣ୍ଣ କିମ୍ବା ଜ ର ଳ ବ ହ ପରେ ଥିଲେ ବର୍ଗର ପ୍ରଥମ ବର୍ଣ୍ଣ ସ୍ଥାନରେ ସେହି ବର୍ଗର ତୃତୀୟ ବର୍ଣ୍ଣ ହୋଇଥାଏ। ହେଲା, ବର୍ଗର ପ୍ରଥମ ବର୍ଣ୍ଣ କ'ଣ? କ। ତୃତୀୟ ବର୍ଣ୍ଣ କ'ଣ ହେଉଛି? ଗ। ଯେହେତୁ କି ଆମର ଦିକ୍ ପରେ ଅଛି କ'ଣ? ଅନ୍ତ, ଦିଗନ୍ତ। କ ସ୍ଥାନରେ କ'ଣ ହେବ? ବର୍ଗର ତୃତୀୟ ବର୍ଣ୍ଣ ହେଇଯିବ। ତୃତୀୟ ବର୍ଣ୍ଣ ହେଉଛି କ'ଣ? କ, ଖ, ଗ। ସେଥିପାଇଁ ଦିକ୍ ଯୁକ୍ତ ଅନ୍ତ ହେଉଛି କ'ଣ? ଦିଗନ୍ତ। ସେହିପରି ଆମେ ଆଉ ଗୋଟେ ନେବା ସତ୍ ଯୁକ୍ତ ଇଚ୍ଛା, ସଦିଚ୍ଛା। ଇଟା କ'ଣ ଆସିଲା? ଆମର ସ୍ୱରବର୍ଣ୍ଣ ଆସିଲା। ତଟା ଆମର କ'ଣ? ବର୍ଗର ପ୍ରଥମ ବର୍ଣ୍ଣ। ତଟା ହେଉଛି କ'ଣ ରେ? ତ, ଥ, ଦ, ଧ, ନ। ବର୍ଗର ପ୍ରଥମ ବର୍ଣ୍ଣ ହେଉଛି ତ। ଯେହେତୁ କି ସତ୍ ପରେ ଯଦି ଇଚ୍ଛା ପଳେଇ ଆସିଲା, ତାହେଲେ ଏଇଟା କ'ଣ ହେବ? ବର୍ଗର ତୃତୀୟ ବର୍ଣ୍ଣ ହେଇଯିବ। ସଦିଚ୍ଛା, ତ, ଥ, ଦ। ବର୍ଗର ତୃତୀୟ ବର୍ଣ୍ଣ ହେଉଛି କ'ଣ? ଦ। ତେଣୁ ଏଠି ଆସିଲା କ'ଣ? ସତ୍ ଯୁକ୍ତ ଇଚ୍ଛା, ସଦିଚ୍ଛା। ଇଏ ଗଲା ଆମର 9 ନମ୍ବର ନିୟମ। ସେହିପରି ଆହୁରି କେତେ ଗୁଡ଼ାକ ଅଛି। ବାକ୍ ଯୁକ୍ତ ଈଶ, ବାଗୀଶ। ଯେହେତୁ କି ଏଠି ସ୍ୱରବର୍ଣ୍ଣ ଅଛି, ଏଠି ଆମର ବର୍ଗର ପ୍ରଥମ ବର୍ଣ୍ଣ ଅଛି, ତେଣୁ କ'ଣ ହେଇଛି? ଏଠି ବର୍ଗର ତୃତୀୟ ବର୍ଣ୍ଣ ପଳେଇ ଆସିବ। ବାକ୍ ଯୁକ୍ତ ଈଶ, ବାଗୀଶ। ସତ୍ ଯୁକ୍ତ ବଚନ, ସଦ୍ ବଚନ। ଇଏ ମଧ୍ୟ ଆସିଲା କ'ଣ? ବର୍ଗର ତୃତୀୟ ବର୍ଣ୍ଣ। ଉତ୍ ଯୁକ୍ତ ଯାପନ, ଉଦ୍ଯାପନ। ଇଏ ମଧ୍ୟ ଆସିଲା ବର୍ଗର ତୃତୀୟ ବର୍ଣ୍ଣ। ଉତ୍ ଯୁକ୍ତ ଘାଟନ, ଉଦ୍ଘାଟନ। ଇଏ ମଧ୍ୟ ଆସିଲା କ'ଣ? ବର୍ଗର ତୃତୀୟ ବର୍ଣ୍ଣ। ଜଗତ ଯୁକ୍ତ ବନ୍ଧୁ, ଜଗତ ବନ୍ଧୁ। ଇଏ ମଧ୍ୟ ଆସିଲା ବର୍ଗର ତୃତୀୟ ବର୍ଣ୍ଣ। ଦଟା କ'ଣ? ବର୍ଗର ତୃତୀୟ ବର୍ଣ୍ଣ, ତ, ଥ, ଦ।
କ ଖ ଗ, ଗ ହେଉଛି ତୃତୀୟ ବର୍ଣ୍ଣ। ଚ ଛ ଜ, ଜଟା ହେଉଛି ତୃତୀୟ ବର୍ଣ୍ଣ। ସେହିପରି ତ ଥ ଦ, ଦ ହେଉଛି ତୃତୀୟ ବର୍ଣ୍ଣ। ସେହିପରି ବାଘ ଯୁକ୍ତ ଆଡ଼ମ୍ବର, ବାଗାଡ଼ମ୍ବର, ଏଠି ଗ ଆସିଲା ଆମର ତୃତୀୟ ବର୍ଣ୍ଣ। ସେହିପରି ଆମର ଆସିଲା କ'ଣ? ଦିଗ୍ ବିଜୟ, ଦିଗ୍ବିଜୟ। କ'ଣ ଆସିଲା? ତୃତୀୟ ବର୍ଗ ପଳେଇ ଆସିଲା ଗ। ଏଇଟା ଗଲା ଆମର 9 ନମ୍ବର। ଏବେ ଦେଖିବା ଆମର 10 ନମ୍ବର। 10 ନମ୍ବରରେ କ'ଣ ଅଛି? ଛ ପରେ ଥିଲେ ପୂର୍ବ ପଦର ଅନ୍ତଃସ୍ଥିତ ସ୍ୱରବର୍ଣ୍ଣ ପରେ ଚର ଆଗମ ହୋଇଥାଏ ଏବଂ ଏଇ ଚ ଓ ଛ ମିଳି ଛ ହୁଅନ୍ତି, ବଡ଼ ଛ ହୁଅନ୍ତି। ଦେଖିବା କେମିତି ହେଉଛି ଉଦାହରଣ ମାଧ୍ୟମରେ। କ'ଣ କୁହାଯାଇଛି? ଛ ପରେ ଥିଲେ, ଛଟା କୋଉଠି ଅଛି? ଦ୍ୱିତୀୟ ଶବ୍ଦର ପ୍ରଥମ ବର୍ଣ୍ଣରେ ଛ ଅଛି ଏବଂ ପୂର୍ବ ପଦର ଅନ୍ତଃସ୍ଥିତ ସ୍ୱରବର୍ଣ୍ଣ ପରେ ଚର ଆଗମ ହୋଇଥାଏ। ଆମର ପୂର୍ବ ପଦରେ କ'ଣ ଅଛି? ଶୀତ ଅଛି ଏବଂ ଶୀତ ଲାଷ୍ଟ କ'ଣ ଅଛି? ଯେହେତୁ ତଳେ ତରେ ଆମର ହଳନ୍ଦ ଲାଗିନି, ତେଣୁ ତରେ ହଳନ୍ଦ ନ ଲାଗିବାରୁ ତ ଉଚ୍ଚାରଣ ହେଲା। ତ ହେବାରୁ ଆମର ଶେଷରେ କ'ଣ ଆସୁଛି? ସ୍ୱରବର୍ଣ୍ଣ ପଳେଇ ଆସିଲା, ଅ ଉଚ୍ଚାରିତ ହେଲା। ଅ ଜାଗାରେ ଆମର ଚର ଆଗମ ହୋଇଯିବ। ହେଲା, ଶୀତ ଯୁକ୍ତ ଏଇଟା ଆସିଲା, ଚର ଆଗମ ହୋଇଗଲା, ତା ସହିତ ଛକୁ ଆମର ଯୁକ୍ତ କରାଯିବ। କ'ଣ ହେଲା? ଶୀତ ଯୁକ୍ତ ଛତ୍ର ହେଇଯିବ। କ'ଣ? ଛତ୍ର, ଶୀତ ଛତ୍ର। ଏଇଟା ଗଲା ଆମର ପ୍ରଥମ ଉଦାହରଣ। ଦ୍ୱିତୀୟଟା ଦେଖିବା କ'ଣ? ବିଚ୍ଛେଦ। ବି କ'ଣ ଆସିଲା? ଇ ଉଚ୍ଚାରିତ ହେଲା। ଇ ଜାଗାରେ ଆମର ଚ ମାନେ ସ୍ୱରବର୍ଣ୍ଣ ପରେ ଚର ଆଗମ ହୋଇଯିବ, ତା ସହିତ ଛକୁ ଯୁକ୍ତ କରାଯିବ। ଚ ଛ ମିଶିକି କ'ଣ ହେଲା? ବଡ଼ ଛ ହେଇଗଲା। ବିଚ୍ଛେଦ, ବିଚ୍ଛେଦ। ସେହିପରି ଆମର ଆସିଲା ଆଚ୍ଛାଦନ। ଆଟା ହେଉଛି ସ୍ୱରବର୍ଣ୍ଣ। କ'ଣ କୁହାଯାଇଛି? ସ୍ୱରବର୍ଣ୍ଣ ପରେ ଚର ଆଗମ ହେବ, ସେଥିପାଇଁ ଏଠି ଚର ଆଗମ ହେଇଗଲା। ଚ ସହିତ ଛ ଆମର ଯୁକ୍ତ କରାଗଲା। ଆ ଯୁକ୍ତ ଛାଦନ, ଆଚ ଯୁକ୍ତ ଛାଦନ ହେଇଗଲା ଆଚ୍ଛାଦନ। ସେହିପରି ଆସିଲା କ'ଣ? ପରିଚ୍ଛଦ। ପରିଟାରେ କ'ଣ ଆସିଲା? ପରି ଇ ଉଚ୍ଚାରିତ ହେଲା, ତେଣୁ ଇ ଜାଗାରେ ଚର ଆଗମ ହେଇଗଲା, ଏ ଛ ସହିତ ତାକୁ ଯୁକ୍ତ କରାଗଲା। ପରି ଯୁକ୍ତ ଛଦ କ'ଣ? ପରିଚ୍ଛଦ ହେଇଗଲା। ଇଏ ଗଲା ଆମର 10 ନମ୍ବର ନିୟମ। ଏବେ ଦେଖିବା ଆମର 11 ନମ୍ବର ନିୟମ କ'ଣ ଅଛି। ନ କିମ୍ବା ମ ପରେ ଥିଲେ ବର୍ଗର ପ୍ରଥମ ବର୍ଣ୍ଣ ସ୍ଥାନରେ ସେହି ବର୍ଗର ପଞ୍ଚମ ବର୍ଣ୍ଣ ହୋଇଥାଏ। ନ କିମ୍ବା ମ ପରେ ଥିଲେ, ଅର୍ଥାତ୍ ଦ୍ୱିତୀୟ ଶବ୍ଦର ପ୍ରଥମ ବର୍ଣ୍ଣରେ ନ ଥିବ, ନହେଲେ ମ ଥିବ ଏବଂ ବର୍ଗର ପ୍ରଥମ ବର୍ଣ୍ଣ ସ୍ଥାନରେ ସେହି ବର୍ଗର ପଞ୍ଚମ ବର୍ଣ୍ଣ ହୋଇଥାଏ। ଆମର ଦ୍ୱିତୀୟ ଶବ୍ଦର ପ୍ରଥମ ବର୍ଣ୍ଣ ଯଦି ନ ଥିବ ବା ମ ଥିବ ଏବଂ ପ୍ରଥମ ବର୍ଣ୍ଣରେ କ'ଣ ଥିବ? ପ୍ରଥମ ଶବ୍ଦର ଦ୍ୱିତୀୟ ବର୍ଣ୍ଣରେ ବର୍ଗର ପ୍ରଥମ ବର୍ଣ୍ଣ ଗୁଡ଼ା ଥିବ। ଟ ଅଛି, ତ ଅଛି, ତ ଅଛି, ଏଗୁଡ଼ା ସବୁ ହେଉଛି ବର୍ଗର ପ୍ରଥମ ବର୍ଣ୍ଣ। ଯଦି ଅଛି, ତାହେଲେ ସେଇ ଯେଉଁ ଟ ଜାଗାରେ ବର୍ଗର ପଞ୍ଚମ ବର୍ଣ୍ଣ ହୋଇଥାଏ। ବର୍ଗର ପ୍ରଥମ ବର୍ଣ୍ଣ ଜାଗାରେ ବର୍ଗର ପଞ୍ଚମ ବର୍ଣ୍ଣ ହୋଇଥାଏ। ଉଦାହରଣ ସ୍ୱରୂପ ଦେଖିବା କ'ଣ? ସଟ୍ ଯୁକ୍ତ ନୀତି ସନ୍ନୀତି ହେଲା। ସଟ୍ ଯୁକ୍ତ ନୀତି ସନ୍ନୀତି। କ'ଣ ହେଇଛି? ଆମର ପ୍ରଥମ ଶବ୍ଦର ଦ୍ୱିତୀୟ ବର୍ଣ୍ଣରେ କ'ଣ ଅଛି? ବର୍ଗର ପ୍ରଥମ ବର୍ଣ୍ଣ ଅଛି। ଟ ଠ ଡ ଢ ଣ, ଇଏ ହେଉଛି ଗୋଟେ ବର୍ଗ। ବର୍ଗର ପ୍ରଥମ ବର୍ଣ୍ଣ କ'ଣ ଆସୁଛି? ଟ ପଳେଇ ଆସୁଛି। ଏବଂ କ'ଣ କୁହାଯାଇଛି? ନ କିମ୍ବା ମଟା ପରେ ଥିଲେ। ଏଠି କ'ଣ ଅଛି? ନ ଅଛି। ଯେହେତୁ କି ଟ ପରେ ନ ଅଛି, ତେଣୁ ଏଇ ଟ ଜାଗାରେ କ'ଣ ହେବ? ବର୍ଗର ପଞ୍ଚମ ବର୍ଣ୍ଣ ହେବ। ବର୍ଗର ପଞ୍ଚମ ବର୍ଣ୍ଣ କୋଉଟା? ଟ ଠ ଡ ଢ ଣ। ଣ ହେଉଛି ଆମର ବର୍ଗର ପଞ୍ଚମ ବର୍ଣ୍ଣ ହେଲା। ସେଥିପାଇଁ କୁହାଯାଇଛି କ'ଣ? ସଟ୍ ଯୁକ୍ତ ନୀତି ହେଇଯିବାରୁ କ'ଣ ହେଇଗଲା? ଷଣ୍ ନୀତି। ଏ ଟ ଜାଗାରେ ପଳେଇ ଆସିଲା କ'ଣ? ବର୍ଗର ପଞ୍ଚମ ବର୍ଣ୍ଣ। ସେହିପରି ଆମେ ଆଉ ଗୋଟେ ଦେଖିବା, ତତ୍ ଯୁକ୍ତ ମୟ ତନ୍ମୟ। ତତ୍ ଯୁକ୍ତ ମୟ ତନ୍ମୟ। କ'ଣ ହେଇଛି? ତତ୍, ତଟା କ'ଣ ହେଉଛି? ବର୍ଗର ପ୍ରଥମ ବର୍ଣ୍ଣ। ତ ଥ ଦ ଧ ନ, ତଟା ହେଉଛି ବର୍ଗର ପ୍ରଥମ ବର୍ଣ୍ଣ। ତାପରେ ନିୟମ ଅନୁସାରେ କ'ଣ ଅଛି? ନ କିମ୍ବା ମଟା ପରେ ଥିଲେ। ଏଠି କ'ଣ ଅଛି? ମ ଅଛି ପରେ। ଯେହେତୁ କି ତ ପରେ ମ ଅଛି, ସେଥିପାଇଁ ଏଇ ଯେଉଁ ତ ଜାଗାରେ ଏଠି କ'ଣ ହେଇଯିବ? ବର୍ଗର ପଞ୍ଚମ ବର୍ଣ୍ଣ ଏଠି ହେଇଯିବ। ପଞ୍ଚମ ବର୍ଣ୍ଣ କ'ଣ? ତ ଥ ଦ ଧ ନ। ନ ହେଉଛି ବର୍ଗର ପଞ୍ଚମ ବର୍ଣ୍ଣ, ତେଣୁ ଏଠି ହେଇଯିବ କ'ଣ? ତନ୍ମୟ। ତତ୍ ଯୁକ୍ତ ମୟ ତନ୍ମୟ ହେଲା। ସେହିପରି ଆମେ ଆଉ ଗୋଟେ ଦେଖିବା ଜଗନ୍ନାଥ। ଜଗତ ଯୁକ୍ତ ନାଥ ହେଉଛି ଜଗନ୍ନାଥ। ନିୟମ ଅନୁସାରେ କ'ଣ ଅଛି? ନ କିମ୍ବା ମ ପରେ ଥିଲେ। ଏଇଠି ନଟା ଅଛି ପରେ। ତାପରେ କ'ଣ କୁହାଯାଇଛି? ବର୍ଗର ପ୍ରଥମ ବର୍ଣ୍ଣ ସ୍ଥାନରେ ସେହି ବର୍ଗର ପଞ୍ଚମ ବର୍ଣ୍ଣ ହୋଇଥାଏ। ଏଇଠି ଜଗତ ଯେହେତୁ ଅଛି, ତ ହେଉଛି ବର୍ଗର ପ୍ରଥମ ବର୍ଣ୍ଣ। ତ ଥ ଦ ଧ ନ, ଏଇ ତ ଜାଗାରେ କ'ଣ ହେବ? ନର ଉଚ୍ଚାରିତ ହେଇଯିବ। ଅର୍ଥାତ୍ କ'ଣ? ଜଗତ ଯୁକ୍ତ ନାଥ, ଏଠି ଜଗନ୍ନାଥ ହେଇଯିବ। ଏଠି ନ ପଳେଇ ଆସିଲା, ଜଗନ ଯୁକ୍ତ ନାଥ ଜଗନ୍ନାଥ ହେଇଯିବ। ନ ତଳେ ନ ପଳେଇ ଆସିଲା। ସେହିପରି ଆମେ ଆଉ ଗୋଟେ ଦେଖିବା କ'ଣ? ଜଗତ ମାତା ଜଗନ୍ମାତା। ଏଠି କ'ଣ ହେଇଛି? ନ କିମ୍ବା ମ ପରେ ଅଛି, ତାପରେ ତ ବର୍ଗର ପ୍ରଥମ ବର୍ଣ୍ଣ ଅଛି, ତ ଅଛି ପ୍ରଥମ ବର୍ଗ। ଏଇ ଜାଗାରେ କ'ଣ ହେବ? ନ ହେଇଯିବ, ଜଗନ ହେଇଯିବ, ଜଗନ୍ମାତା ଜଗତ ମାତା ହେଇଯିବ, ଜଗନ୍ମାତା ହେଲା। ତାପରେ ଆମେ 12 ନମ୍ବର ନିୟମ ଦେଖିବା। ଯେଉଁ ବର୍ଗର ବର୍ଣ୍ଣ ପରେ ଥାଏ, ଅନ୍ତଃସ୍ଥିତ ମ ସ୍ଥାନରେ ସେହି ବର୍ଗର ପଞ୍ଚମ ବର୍ଣ୍ଣ ହୋଇଥାଏ। ବିକଳ୍ପରେ ଅନୁସ୍ୱାର ମଧ୍ୟ ହୋଇଥାଏ। ଯେମିତିକି ଉଦାହରଣ ସ୍ୱରୂପ ସମ୍ ଯୁକ୍ତ କର ଶଙ୍କର, ସମ୍ ଯୁକ୍ତ କଳନ ସଂକଳନ, କିମ୍ ଯୁକ୍ତ କର କିଙ୍କର, ସମ୍ ଯୁକ୍ତ ଚୟ ସଞ୍ଚୟ, କିମ୍ ଯୁକ୍ତ ବଦନ୍ତି କିମ୍ବଦନ୍ତୀ, ଏମିତି ହେଇପାରିବ। ନହେଲେ କିଙ୍ଗ କରେ ଅନୁସ୍ୱାର ମଧ୍ୟ ଲାଗିକି ବଦନ୍ତି ହେଇପାରିବ, କିମ୍ବଦନ୍ତୀ। ସଂଯୁକ୍ତ ବାଦ ସମ୍ବାଦ ହେଇପାରିବ। ଏମିତି ସରେ ଅନୁସ୍ୱାର ମଧ୍ୟ ଲାଗିପାରିବ। ଇଏ ହେଲା ଆମର 12 ନମ୍ବର ନିୟମ। 13 ନମ୍ବର ନିୟମ ଦେଖିବା। ଅବର୍ଗ୍ୟ ବର୍ଣ୍ଣ ପରେ ଥିଲେ ପଦର ଅନ୍ତଃସ୍ଥିତ ମ ସ୍ଥାନରେ ଅନୁସ୍ୱାର ହୋଇଥାଏ। ଅବର୍ଗ୍ୟ ବର୍ଣ୍ଣ ପରେ ଥିଲେ ଆମର ପଦର ଅନ୍ତଃସ୍ଥିତ ମ ସ୍ଥାନରେ ଅନୁସ୍ୱାର ହୋଇଥାଏ। ଅବର୍ଗ୍ୟ ବର୍ଣ୍ଣ କେଉଁଟା? ଏଇ ଯେଉଁ ଜ, ର, ଳ, ବ, ଶ, ସ, ସ, ହ, କ୍ଷ, ଇଏ ଲ, ଏଇଟା ହେଉଛି ଆମର ଅବର୍ଗ୍ୟ ବର୍ଣ୍ଣ। ଏଇଟା ଥିବ ଆମର ପରେ ହେଲା, ପଦର ଅନ୍ତଃସ୍ଥିତ ମ ସ୍ଥାନରେ ସେଠି ଅନୁସ୍ୱାର ହୋଇଥାଏ। ହେଲା, ମନରେ ଯେମିତି ଥିବ କି ସମ୍ ଯୁକ୍ତ ସଂଯୁକ୍ତ, ସମ୍ ମାନେ ମଟା ଆସିଲା, ଏଇ ମ ସ୍ଥାନରେ କ'ଣ ହେଇଯିବ? ଅନୁସ୍ୱାର ପଳେଇ ଆସିବ। ଜ ଅଛି, ଏଇଟା ହେଉଛି ଜଟା ହେଉଛି କ'ଣ? ଅବର୍ଗ୍ୟ ବର୍ଣ୍ଣ। ତା ପୂର୍ବରୁ ମ ଅଛି, ମ ଜାଗାରେ କ'ଣ ପଳେଇ ଆସିବ? ଅନୁସ୍ୱାର ପଳେଇ ଆସିବ। ସଂଯୁକ୍ତ ଯୁକ୍ତ ସଂଯୁକ୍ତ, ସଂଯୁକ୍ତ ଶୟ ସଂଶୟ, ମ ଜାଗାରେ ଅନୁସ୍ୱାର ପଳେଇ ଆସୁଛି। ଦେଖ, ଏଠି ଅନୁସାରେ ପଳେଇ ଆସୁଛି ସଂଶୟ। ସେମିତି ସଂଯୁକ୍ତ ଯୋଗ ସଂଯୋଗ, ଏଠି ବି ଅନୁସାରେ ଆସିବ। ସଂଯୁକ୍ତ ହାର ସଂହାର, ସଂଯୁକ୍ତ ଶୋଧନ ସଂଶୋଧନ। ଇଏ ଗଲା 13 ନମ୍ବର ନିୟମ। 14 ନିୟମ ଅନୁସାରେ କ'ଣ କୁହାଯାଇଛି? କ, ଖ, ପ, ଫ, ସ ପରେ ଥିଲେ, ପରେ ଥିଲେ ମାନେ ଆମର ଦ୍ୱିତୀୟ ଶବ୍ଦର ପ୍ରଥମ ବର୍ଣ୍ଣରେ ଯଦି ଥିବ, କ ହଉ, ଖ ହଉ, ଫ ହଉ ବା ସ ହଉ, ଏଇଟା ଥିବ ଏବଂ ପଦର ଅନ୍ତଃସ୍ଥିତ ଦ ବା ଧ ସ୍ଥାନରେ ତ ହୋଇଥାଏ। ଅର୍ଥାତ୍ ଆମର ଶବ୍ଦର ଦ୍ୱିତୀୟ ବର୍ଣ୍ଣରେ ବା ତୃତୀୟ ବର୍ଣ୍ଣରେ ଯଦି ଦ ଥିବ ବା ଧ ଥିବ, ସେଇ ସ୍ଥାନରେ ଆମର ତ ବୋଲି ଉଚ୍ଚାରିତ ହେବ। ଉଦାହରଣ ସ୍ୱରୂପ ଦେଖିବା, ବିପଦ ଯୁକ୍ତ କାଳ ବିପଦ କାଳ। କ'ଣ କୁହାଯାଇଛି? କ, ଖ, ପ, ଫ, ସ ପରେ ଥିଲେ, ୟା ପରେ କ'ଣ ଅଛି? କଟା ଅଛି ପରେ ହେଲା, ତା ପୂର୍ବରୁ କ'ଣ ଅଛି? ଦ ଅଛି। ତେଣୁ ଦ ସ୍ଥାନରେ କ'ଣ ଉଚ୍ଚାରିତ ହେବ? ତ ବୋଲି ଉଚ୍ଚାରିତ ହେବ। ବିପଦ ହେଇଯିବ ବିପଦ କାଳ, ବିପଦ ଯୁକ୍ତ କାଳ ବିପଦ କାଳ। ସେହିପରି ବିପଦ ଖଣ୍ଡନ, ଖ ମଧ୍ୟ ପରେ ଅଛି ଏବଂ ଦ ଅଛି, ଦ ସ୍ଥାନରେ କ'ଣ ହେବ? ତ ଉଚ୍ଚାରିତ ହେବ। ସେଠି ବିପଦ ଖଣ୍ଡନ। ସେହିପରି ତତ୍ ଫଳ, ତଦ୍ ତତ୍କାଳ, ତଦ୍ ଯୁକ୍ତ କାଳ ତତ୍କାଳ। ଇଏ ହେଲା ଆମର 14 ନମ୍ବର ନିୟମ ଅନୁସାରେ। ଏବେ ଦେଖିବା ଆମର 15 ନମ୍ବର ନିୟମରେ କ'ଣ ଅଛି। 15 ନମ୍ବର ନିୟମ ଅନୁସାରେ କ'ଣ ଦେଇଛି ଦେଖିବା। ସ ପରେ ତ ଥିଲେ, ସ ପରେ ତ ଥିଲେ ତ ସ୍ଥାନରେ ଟ ହୁଏ, ଥ ଥିଲେ ଥ ସ୍ଥାନରେ ଠ ହୋଇଥାଏ। ଯଦି ସ ପରେ ଯଦି ଆମର ତ ଅଛି, ତାହେଲେ ତ ସ୍ଥାନରେ ଟ ହୁଏ। ଯଦି ସ ପରେ ଆମର ଥ ଅଛି, ତାହେଲେ ଥ ସ୍ଥାନରେ ଠ ହୁଏ। ଦେଖିବା କିପରି ହେଉଛି। ପ୍ରବିଶ ଯୁକ୍ତ ତ ପ୍ରବିଷ୍ଟ। କ'ଣ ହେଇଛି? ସ ପରେ ତ ଅଛି, ତେଣୁ ତ ସ୍ଥାନରେ କ'ଣ ହେବ? ଟ ଉଚ୍ଚାରିତ ହେଇଯିବ। ପ୍ରବେଶ ଯୁକ୍ତ ତ ପ୍ରବିଷ୍ଟ। ସେପରି ସ ଯୁକ୍ତ ଥ, ସ ପରେ କ'ଣ ଅଛି? ଥ ଅଛି, ତେଣୁ କ'ଣ ଉଚ୍ଚାରଣ ହେବ? ଠ ଉଚ୍ଚାରିତ ହେବ। ସତ୍ ଯୁକ୍ତ ଥ ହେଉଛି ଷଷ୍ଠ। ସେପରି ସି ଯୁକ୍ତ ତ ଶିଷ୍ଟ, ଆକୃଷ୍ଟ ଯୁକ୍ତ ତ ଆକୃଷ୍ଟ। ଇଏ ହେଲା ଆମର 15 ନମ୍ବର ନିୟମ। ଏବେ ଦେଖିବା ଆମର କ'ଣ 16 ନମ୍ବର ନିୟମ ଏବଂ ଶେଷ ନିୟମ କ'ଣ ଦେଇଛି ଦେଖିବା। ସମ୍ ଓ ପରି ଏହି ଦୁଇଟି ଉପସର୍ଗ ପରେ କାର, କୃତ, କୃତିକରଣ ପ୍ରଭୃତି କେତେକ ପଦ ଥିଲେ ସର ଆଗମ ହୋଇଥାଏ। ସମ୍ ପରେ, ସମ୍ ବା ପରି ଏ ଯେଉଁ ଦୁଇଟି ଉପସର୍ଗ ପରେ ଯଦି କାର ଅଛି, କୃତ ଅଛି, କୃତି ଅଛି, କର୍ଣ୍ଣ ଅଛି, ସେଇ ସ୍ଥାନରେ ସର ଆଗମ ହେବ। କିପରି ଦେଖ, ସମ୍ ଯୁକ୍ତ କୃତି, ଯେହେତୁ କି କ'ଣ ଅଛି? କ ଅଛି, କୃତି ଅଛି, ତେଣୁ କୃତି ଜାଗାରେ ସର ମଧ୍ୟ ଆଗମ ହେବ। ତେଣୁ ସଂଯୁକ୍ତ କୃତି ହେଲା ସଂସ୍କୃତି। ସେପରି ପରିଯୁକ୍ତ କୃତି, କୃତି ଅଛି, ଆଉ ଥରେ ସର ଆଗମ ହେବ, ପରିଯୁକ୍ତ କୃତି ହେଉଛି ପରିଷ୍କୃତି। ସଂଯୁକ୍ତ କାର, ଯେହେତୁ କି ଏଠି କାର ମଧ୍ୟ ଅଛି, ତେଣୁ କାର ଥିଲେ କ'ଣ ହେବ? ସର ଆଗମ ହେବ। ତେଣୁ ସଂଯୁକ୍ତ କାର ସଂସ୍କାର, ସଂଯୁକ୍ତ କରଣ ସଂସ୍କରଣ। ଏଇଟା ଥିଲା ଆମର କ'ଣ 16ଟି ନିୟମ ବ୍ୟଞ୍ଜନ ସନ୍ଧିର। ମନ ଦେଇକି ଯଦି ଆମେ ବୁଝିବା, ତାହେଲେ ଆମେ ଭଲସେ ବୁଝିପାରିବା ଆମର ବ୍ୟଞ୍ଜନ ସନ୍ଧି କ'ଣ ଏବଂ ତାର ଉଦାହରଣ ଆମେ ଆରାମରେ ମଧ୍ୟ ପରୀକ୍ଷାରେ ଲେଖିପାରିବା ବ୍ୟଞ୍ଜନ ସନ୍ଧି ପଚାରିଲେ। ହେଲା, ଆଲୋଚନାଟି କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ରହୁଛି, ଧନ୍ୟବାଦ। ପରବର୍ତ୍ତୀ ଆଲୋଚନାରେ ଆମେ କ'ଣ କରିବା? ଆମେ ବିସର୍ଗ ସନ୍ଧି ଉପରେ ଆଲୋଚନା କରିବା।